କିମ୍ବା ଆମ୍ଭେମାନେ ଜାଣିନାହୁଁ କେଉଁଟି ସେମାନଙ୍କୁ ଅଧିକ ଭଲ ଭାବରେ ପରାସ୍ତ କରୁଛି କିମ୍ବା ସେମାନଙ୍କ ଦ୍ୱାରା ପରାଜିତ ହେଉଛି। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଯଦି ଆମେ ହତ୍ୟା କରିଥାଉ, ତେବେ ବଞ୍ଚିବା ପାଇଁ ଚିନ୍ତା କରିବା ଉଚିତ ନୁହେଁ। ତେଣୁ ଭାଇମାନଙ୍କର ଏଇ ଦୁଇ ଗୋଷ୍ଠୀ, ମହାରାଜା ପାଣ୍ଡୁଙ୍କ 5 ପୁତ୍ର ଏବଂ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ। ତେଣୁ ଏହି ପରିବାର ସମାନ ପରିବାର ଏବଂ ଏହା ସେମାନଙ୍କ ମଧ୍ୟରେ ବୁଝାମଣା ଥିଲା ଯେ ପରିବାରର ଅନ୍ୟମାନେ ସେମାନଙ୍କୁ ଆକ୍ରମଣ କରିବାକୁ ଆସିଲେ ସେମାନେ ଯୋଗ ଦେବେ। 105 ଭାଇ ଏବଂ ଯୁଦ୍ଧ କରିବେ। କିନ୍ତୁ ଯେତେବେଳେ ନିଜ ମଧ୍ୟରେ ଯୁଦ୍ଧ ହେଲା, ଗୋଟିଏ ପାର୍ଶ୍ୱରେ 100 ଭାଇ, ଅନ୍ୟ ପାର୍ଶ୍ୱରେ 5 ଭାଇ। କାରଣ ଏକ କ୍ଷତ୍ରିୟ ପରିବାର, ଏହା ବୁଝିବାକୁ ହେବ ଯେ ସେମାନେ ଯୁଦ୍ଧ ଜାରି ରଖିବେ। ଏପରିକି ସେମାନଙ୍କ ବିବାହରେ ମଧ୍ୟ ଝଗଡ଼ା ହେବ। ବିନା ଯୁଦ୍ଧରେ କ୍ଷତ୍ରିୟ ପରିବାରରେ କୌଣସି ବିବାହ ହୁଏ ନାହିଁ। କୃଷ୍ଣଙ୍କର 16,108 ପତ୍ନୀ ଥିଲେ ଏବଂ ପ୍ରାୟ ପ୍ରତ୍ୟେକ ଥର ତାଙ୍କୁ ପତ୍ନୀ ହାସଲ କରିବା ପାଇଁ ଯୁଦ୍ଧ କରିବାକୁ ପଡ଼ୁଥିଲା। ଏହା ଏକ ଖେଳ ଥିଲା। କ୍ଷତ୍ରିୟ ଯୁଦ୍ଧ କରିବା ପାଇଁ ଏହା ଏକ ଖେଳ ଥିଲା। ତେଣୁ ସେ ଏହି ପ୍ରକାର ଯୁଦ୍ଧକୁ ଉତ୍ସାହିତ କରିବା ଉଚିତ କି ନୁହେଁ, ସେ ବିବ୍ରତ ହୋଇପଡ଼ିଛନ୍ତି। ତେଣୁ ବଙ୍ଗଳାରେ ଏକ ପ୍ରଖ୍ୟାତ ପ୍ରବାଦ ଅଛି, ତାହା ହେଉଛି ଖାବୋ କି ଖାବୋ ନା ଯଦି ଖାଓ ତୁ ପୌଷ। ତମେ ବିବ୍ରତ ହେଲେ ମୁଁ ଖାଇବି କି ଖାଇବି ନାହିଁ, ନ ଖାଇବା ଭଲ। ବେଳେବେଳେ ଆମେ ଏହି କଥାକୁ ଆସିଥାଉ, ମୁଁ ବହୁତ ଭୋକିଲା ନୁହେଁ, ଖାଇବି କି ଖାଇବି ନାହିଁ। ସର୍ବୋତ୍ତମ ହେଉଛି ଖାଇବା ନାହିଁ। ଏହା ନୁହେଁ ଯେ ତୁମେ ଖାଇବ ନାହିଁ, କିନ୍ତୁ ତୁମେ ଖାଇଲେ ତୁମେ ଡିସେମ୍ବର ପୌଷ ମାସରେ ଖାଇପାରିବ। କାହିଁକି? ବେଙ୍ଗଲରେ ଗରମ ଜଳବାୟୁ ଥାଏ, କିନ୍ତୁ ଶୀତ ଋତୁରେ ପରାମର୍ଶ ଦିଆଯାଇଛି ଯେ ତୁମେ ଖାଇଲେ ଏହା ଏତେ କ୍ଷତିକାରକ ନୁହେଁ, କାରଣ ଏହା ହଜମ ହେବ। ରାତି ବହୁତ ଲମ୍ବା ଥାଏ କିମ୍ବା ଶୀତ ଋତୁରେ ହଜମ ଶକ୍ତି ଭଲ ଅଟେ। ତେଣୁ ଆମେ ଦ୍ୱନ୍ଦ୍ୱରେ ଥିଲେ କରିବା କିମ୍ବା କରିବା ନାହିଁ। ଯାବ କି ଯାବ ନା ଯଦି ଯାଅ ତୁ ଶୌଚ। ତୁମେ ଭାବୁଛ ଯେ ମୁଁ ଯିବି କି ନାହିଁ, ଭଲ ହେବ ତୁମେ ଯାଅ ନାହିଁ, କିନ୍ତୁ ପରିସ୍ରା ଲାଗିଲେ ତୁମକୁ ଯିବାକୁ ପଡ଼ିବ। ଯାବ କି ଯାବ ନା ଯଦି ଯାଅ ତୁ ଶୌଚ, ଖାବ କି ଖାବ ନା ଯଦି ଖାଅ ତୁ ପୌଷ। ଏଗୁଡ଼ିକ ଅତି ସାଧାରଣ ଜ୍ଞାନ ଅଟେ। ସେହିଭଳି ଅର୍ଜୁନ ଏବେ ବିଚଳିତ ହୋଇପଡ଼ିଛନ୍ତି, ମୁଁ ଯୁଦ୍ଧ କରିବି କି ନାହିଁ, ତାହା ମଧ୍ୟ ସବୁଠାରେ ଅଛି। ଆଧୁନିକ ରାଜନେତାଙ୍କ ମଧ୍ୟରେ ଯୁଦ୍ଧ ଘୋଷଣା ହେଲେ ସେମାନେ ବିଚାର କରନ୍ତି, ଯେପରି ଗତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ହିଟଲର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ସମସ୍ତେ ଜାଣିଥିଲେ ଯେ ହିଟଲର ପ୍ରତିଶୋଧ ନେବାକୁ ଯାଉଛନ୍ତି, କାରଣ ପ୍ରଥମ ଯୁଦ୍ଧରେ ସେମାନେ ପରାସ୍ତ ହୋଇଥିଲେ। ତେଣୁ ହିଟଲର ପୁନର୍ବାର ପ୍ରସ୍ତୁତି କରୁଥିଲେ। ଜଣେ ମୋର ଭାଇ ଜର୍ମାନ, ସେ 1933 ମସିହାରେ ଭାରତକୁ ଆସିଥିଲେ। ସେତେବେଳେ ସେ ସୂଚନା ଦେଇଥିଲେ ଯେ ଯୁଦ୍ଧ ନିଶ୍ଚୟ ହେବ, ହିଟଲର ଭାରି ପ୍ରସ୍ତୁତି କରୁଛନ୍ତି, ଯୁଦ୍ଧ ସେଠାରେ ହେବା ଆବଶ୍ୟକ। ତେଣୁ ସେହି ସମୟରେ ମୁଁ ଭାବୁଛି ତୁମ ଦେଶରେ ପ୍ରଧାନମନ୍ତ୍ରୀ ଶ୍ରୀ ଚାମ୍ବରଲେନ୍ ଏବଂ ଯୁଦ୍ଧ ବନ୍ଦ କରିବାକୁ ସେ ହିଟଲରଙ୍କୁ ସାକ୍ଷାତ କଲେ, କିନ୍ତୁ ସେ ତାହା କରିପାରିଲେ ନାହିଁ। ସେହିଭଳି ଏହି ଯୁଦ୍ଧରେ ଶେଷ ପର୍ଯ୍ୟନ୍ତ କୃଷ୍ଣ ଯୁଦ୍ଧକୁ ଏଡ଼ାଇବାକୁ ଚେଷ୍ଟା କଲେ। ସେ ଦୁର୍ଯ୍ୟୋଧନଙ୍କୁ ପ୍ରସ୍ତାବ ଦେଲେ ଯେ ସେମାନେ କ୍ଷତ୍ରିୟ, ତୁମର ସମ୍ପର୍କୀୟ ଭାଇ ଅଟନ୍ତି। ତୁମେ ସେମାନଙ୍କ ରାଜ୍ୟକୁ ଅକ୍ତିଆର କରିଛ। ଯାହା ବି ହେଉ, ତୁମେ କିଛି ବା ଅନ୍ୟ ଉପାୟ ଆପଣେଇଛ, କିନ୍ତୁ ସେମାନେ କ୍ଷତ୍ରିୟ ଅଟନ୍ତି। ସେମାନଙ୍କର ଜୀବିକା ନିର୍ବାହ କରିବାର କିଛି ଉପାୟ ଅଛି। ତେଣୁ ପାଞ୍ଚ ଭାଇଙ୍କୁ ପାଞ୍ଚଟି ଗାଁ ଦିଅ। ସମଗ୍ର ବିଶ୍ୱ ସାମ୍ରାଜ୍ୟରୁ ତୁମେ ସେମାନଙ୍କୁ ପାଞ୍ଚଟି ଗାଁ ଦିଅ। ତେଣୁ ସେ କହିଲେ, ନା, ମୁଁ ଯୁଦ୍ଧ ବିନା ଏକ ଇଞ୍ଚ ଜମି ମଧ୍ୟ ଭାଗ କରିବାକୁ ଦେବି ନାହିଁ। ତେଣୁ ଏପରି ସର୍ତ୍ତରେ ଯୁଦ୍ଧ ହେବା ଆବଶ୍ୟକ। ତେଣୁ ସେ ଯୁଦ୍ଧ କରିବେ କି ନାହିଁ ତାହା ଉପରେ ଅର୍ଜୁନଙ୍କ କୌଣସି ପ୍ରଶ୍ନ ନାହିଁ। ଏହା କୃଷ୍ଣଙ୍କ ଦ୍ୱାରା ଅନୁମୋଦିତ। ତେଣୁ ଯୁଦ୍ଧ ହେବା ଆବଶ୍ୟକ। ଠିକ୍ ଯେପରି ଆମେ ଚାଲିବା ସମୟରେ ପ୍ରଶ୍ନ ଉଠିଲା ଯେ ଯୁଦ୍ଧ କାହିଁକି ହୁଏ? ଏହା ବୁଝିବା ଅତ୍ୟନ୍ତ କଷ୍ଟକର ବିଷୟ ନୁହେଁ, କାରଣ ଆମ ସମସ୍ତଙ୍କର ଯୁଦ୍ଧ ଆତ୍ମା ଅଛି। ଏପରିକି ପିଲାମାନେ ଝଗଡ଼ା କରନ୍ତି, ବିଲେଇ କୁକୁରମାନେ ଝଗଡ଼ା କରନ୍ତି, ପକ୍ଷୀମାନେ ଝଗଡ଼ା କରନ୍ତି, ପିମ୍ପୁଡ଼ିମାନେ ଝଗଡ଼ା କରନ୍ତି। ଆମେ ଏହା ଦେଖିଛୁ। ତେବେ ମଣିଷ କାହିଁକି ନୁହେଁ? ଯୁଦ୍ଧ ଆତ୍ମା ଅଛି। ଜୀବନ ଧାରଣର ଏହା ଅନ୍ୟତମ ଲକ୍ଷଣ ଯୁଦ୍ଧ। ତେବେ ସେହି ଯୁଦ୍ଧ କେବେ ହେବା ଉଚିତ? ଅବଶ୍ୟ ବର୍ତ୍ତମାନ ସମୟରେ ଉଚ୍ଚଭିଳାଷୀ ରାଜନେତାମାନେ ସେମାନେ ଲଢ଼ନ୍ତି, କିନ୍ତୁ ବୈଦିକ ସଭ୍ୟତା ଅନୁଯାୟୀ ଯୁଦ୍ଧର ଅର୍ଥ ହେଉଛି ଧର୍ମଯୁଦ୍ଧ। ଧାର୍ମିକ ନୀତି ଉପରେ, ରାଜନୈତିକ ଚିନ୍ତାଧାରାର ଇଚ୍ଛା ଦ୍ୱାରା ନୁହେଁ। ବର୍ତ୍ତମାନ ଯେପରି ଦୁଇଟି ରାଜନୈତିକ ଗୋଷ୍ଠୀ ମଧ୍ୟରେ, କମ୍ୟୁନିଷ୍ଟ ଏବଂ କ୍ୟାପିଟାଲିଷ୍ଟ ମଧ୍ୟରେ, ସେମାନେ କେବଳ ଯୁଦ୍ଧରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୁଦ୍ଧ ଚାଲିଛି। ଆମେରିକା କିଛି କ୍ଷେତ୍ରରେ ରହିବା ମାତ୍ରେ ତୁରନ୍ତ ରୁଷ ମଧ୍ୟ ସେଠାରେ ଅଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ଯୁଦ୍ଧରେ ରାଷ୍ଟ୍ରପତି ନିକ୍ସନ୍ ସେମାନଙ୍କର ସପ୍ତମ ଜାହାଜକୁ ଭାରତ ମହାସାଗରରେ, ବଙ୍ଗୋପସାଗରରେ ପଠାଇବା ମାତ୍ରେ ଭାରତ ସାମ୍ନାରେ ଏହା ବେଆଇନ ଥିଲା, କିନ୍ତୁ ବହୁ ଗର୍ବିତ ଆମେରିକା ତେଣୁ ପାକିସ୍ତାନ ପ୍ରତି ସମବେଦନା ଜଣାଇବା ପାଇଁ ସପ୍ତମ ଫ୍ଲିଟ୍ ପଠାଇଲା। କିନ୍ତୁ ସଙ୍ଗେ ସଙ୍ଗେ ଆମର ରୁଷ ବନ୍ଧୁ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ତେଣୁ ଆମେରିକାକୁ ଫେରିବାକୁ ପଡ଼ିଲା। ଅନ୍ୟଥା ମୁଁ ଭାବୁଛି ଆମେରିକା ପାକିସ୍ତାନ ପକ୍ଷରୁ ଆକ୍ରମଣ କରିଥାନ୍ତା। ତେଣୁ ଏହା ଚାଲିଛି। ତୁମେ ଯୁଦ୍ଧ ବନ୍ଦ କରିପାରିବ ନାହିଁ। ଅନେକ ଲୋକ ଯୁଦ୍ଧ ବନ୍ଦ କରିବା ବିଷୟରେ ଚିନ୍ତା କରୁଛନ୍ତି। ତାହା ଅସମ୍ଭବ ଅଟେ। ଏହା ଏକ ନିରର୍ଥକ ପ୍ରସ୍ତାବ, ହୋଇପାରିବ ନାହିଁ, କାରଣ ଯୁଦ୍ଧ ଆତ୍ମା ସମସ୍ତଙ୍କ ଭିତରେ ଅଛି। ତାହା ଜୀବନ୍ତ ସଂସ୍ଥାର ଏକ ଲକ୍ଷଣ ଅଟେ। ଏପରିକି ପିଲାମାନେ, ଯାହାର ରାଜନୀତି ଏବଂ ଶତ୍ରୁତା ନାହିଁ, ସେମାନେ 5 ମିନିଟ୍ ପାଇଁ ଲଢ଼ନ୍ତି, ପୁନର୍ବାର ସେମାନେ ବନ୍ଧୁ ହୋଇଯାଆନ୍ତି। ତେଣୁ ଯୁଦ୍ଧ ଆତ୍ମା ଅଛି। ବର୍ତ୍ତମାନ ଏହାକୁ କିପରି ବ୍ୟବହାର କରିବା ଉଚିତ? ଆମର କୃଷ୍ଣ ଚେତନା ଆନ୍ଦୋଳନ ଅଛି। ଆମେ କହୁ ଚେତନା, ଆମେ କହୁନାହୁଁ ଯୁଦ୍ଧ ବନ୍ଦ କର କିମ୍ବା ଏହା କର ସେହା କର। ନା, କୃଷ୍ଣ ଚେତନାରେ ସବୁକିଛି କରାଯିବା ଉଚିତ। ତାହା ହେଉଛି ଆମ ପ୍ରଚାର। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ। ତୁମେ ଯାହା ବି କର, କୃଷ୍ଣର ସନ୍ତୁଷ୍ଟତା ସହ ଏହାର କିଛି ସମ୍ପର୍କ ରହିବା ଉଚିତ। ଯଦି କୃଷ୍ଣ ସନ୍ତୁଷ୍ଟ, ତେବେ ତୁମେ କାର୍ଯ୍ୟ କର। ତାହା ହେଉଛି କୃଷ୍ଣ ଚେତନା। କୃଷ୍ଣେନ୍ଦ୍ରିୟ ତୃପ୍ତି ବାଞ୍ଛା, ତାର ନାମ ପ୍ରେମ। ଏହା ପ୍ରେମ ଅଟେ। ଯେପରି ତୁମେ କାହାକୁ ପ୍ରେମ ପାଅ, ସେମାନଙ୍କ ପାଇଁ ତୁମେ କିଛି ବି କରିପାର ଏବଂ ଆମେ ବେଳେବେଳେ କରିଥାଉ। ସେହିଭଳି ସମାନ ଜିନିଷ କୃଷ୍ଣଙ୍କୁ ସ୍ଥାନାନ୍ତରିତ ହେବା ଉଚିତ। ଖାଲି ଏତିକି, କୃଷ୍ଣଙ୍କୁ କିପରି ପ୍ରେମ କରିବା ଏବଂ କେବଳ କୃଷ୍ଣଙ୍କ ପାଇଁ କାର୍ଯ୍ୟ କରିବା, ନିଜକୁ ଶିକ୍ଷା ଦେବାକୁ ଚେଷ୍ଟା କର। ଏହା ହେଉଛି ଜୀବନର ସିଦ୍ଧତା। ସବୈ ପୁଂସାಂ ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ। ଭକ୍ତିର ଅର୍ଥ ହେଉଛି ସେବା। ଭଜ ସେବୟମ୍, ଭଜ ଧାତୁ, ଏହା ସେବା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଭଜ, ଏହାକୁ ବିଶେଷ୍ୟ କରିବା ପାଇଁ ସଂସ୍କୃତ ବ୍ୟାକରଣ ତି ପ୍ରତ୍ୟୟ ଅଛି। ଏହା ହେଉଛି କ୍ରିୟା। ତେଣୁ ପ୍ରତ୍ୟୟ, କ୍ତି ପ୍ରତ୍ୟୟ, ତି ପ୍ରତ୍ୟୟ, ଅନେକ ପ୍ରତ୍ୟୟ ଅଛନ୍ତି। ତେଣୁ ଭଜ ଧାତୁ କ୍ତି ଭକ୍ତି ସହ ସମାନ। ତେଣୁ ଭକ୍ତିର ଅର୍ଥ ହେଉଛି କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। ଭକ୍ତି ଅନ୍ୟ କାହା ପାଇଁ ପ୍ରୟୋଗ ହୋଇପାରିବ ନାହିଁ। ଯଦି କେହି କୁହନ୍ତି ଯେ ମୁଁ କାଳୀ, ଦେବୀ କାଳୀଙ୍କର ଜଣେ ମହାନ ଭକ୍ତ, ତାହା ଭକ୍ତି ନୁହେଁ, ତାହା ହେଉଛି ବ୍ୟବସାୟ। କାରଣ ତୁମେ ପୂଜା କରୁଥିବା ଯେକୌଣସି ଈଶ୍ୱର, ଏହା ପଛରେ କିଛି ଉଦ୍ଦେଶ୍ୟ ଅଛି। ସାଧାରଣତଃ ଲୋକ ମାଂସ ଖାଇବା ପାଇଁ ଦେବୀ କାଳୀଙ୍କର ଭକ୍ତ ହୁଅନ୍ତି, ତାହା ସେମାନଙ୍କର ଉଦ୍ଦେଶ୍ୟ। ବୈଦିକ ସଂସ୍କୃତିରେ ଯେଉଁମାନେ ମାଂସ ଖାଉଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ କଂସେଇଖାନା କିମ୍ବା ବଜାରରୁ କିଣାଯାଇଥିବା ମାଂସ ଖାଆନ୍ତୁ ନାହିଁ। ବାସ୍ତବରେ ଏହି ପ୍ରଣାଳୀ କୌଣସି ସ୍ଥାନରେ ସମଗ୍ର ବିଶ୍ୱରେ ପ୍ରଚଳିତ ନଥିଲା, ଯାହା କଂସେଇଖାନାର ରକ୍ଷଣାବେକ୍ଷଣ ପାଇଁ। ଏହା ସର୍ବଶେଷ ଉଦ୍ଭାବନ। ଆମେ ବେଳେବେଳେ ଖ୍ରୀଷ୍ଟିଆନ ଭଦ୍ରଲୋକଙ୍କ ସହ କଥାବାର୍ତ୍ତା କରୁ ଏବଂ ଯେତେବେଳେ ଆମେ ପଚାରିଥାଉ ଯେ ପ୍ରଭୁ ଖ୍ରୀଷ୍ଟ କୁହନ୍ତି ତୁମେ ହତ୍ୟା କର ନାହିଁ, ତୁମେ କାହିଁକି ହତ୍ୟା କରୁଛ? ସେମାନେ ପ୍ରମାଣ ଦିଅନ୍ତି ଯେ ଖ୍ରୀଷ୍ଟ ମଧ୍ୟ ବେଳେବେଳେ ମାଂସ ଖାଉଥିଲେ। ସେ ମାଂସ ଖାଇଲେ, ଠିକ୍ ଅଛି, କିନ୍ତୁ ଖ୍ରୀଷ୍ଟ କହିଥିଲେ କି ତୁମେ ବଡ଼ ବଡ଼ କଂସେଇଖାନାର ରକ୍ଷଣାବେକ୍ଷଣ କର ଏବଂ ମାଂସ ଖାଇଚାଲ। ଏପରିକି କୌଣସି ସାଧାରଣ ଜ୍ଞାନ ନାହିଁ। ଖ୍ରୀଷ୍ଟ ହୁଏତ ଖାଇଥିବେ ବେଳେବେଳେ। ସେ ଯଦି ଖାଇବା ପାଇଁ କିଛି ଉପଲବ୍ଧ ନଥିଲା, ତୁମେ କ'ଣ କରିପାରିବ? ତାହା ଅନ୍ୟ ଏକ ପ୍ରଶ୍ନ। ବହୁତ ଆବଶ୍ୟକତାରେ ମାଂସ ନେବା ବ୍ୟତୀତ ଅନ୍ୟ ଖାଦ୍ୟ ନଥାଏ। ସେହି ସମୟ ଆସୁଛି ଏହି ଯୁଗରେ, କଳିଯୁଗ, ହଠାତ୍ ଖାଦ୍ୟ ଶସ୍ୟ ହ୍ରାସ ପାଇବ। ଏହା ଦ୍ୱାଦଶ ଅଧ୍ୟାୟ ଶ୍ରୀମଦ୍ ଭାଗବତମରେ ଦର୍ଶାଯାଇଛି। ଚାଉଳ ନାହିଁ, ଗହମ ନାହିଁ, କ୍ଷୀର ନାହିଁ, ଚିନି ଉପଲବ୍ଧ ହେବ ନାହିଁ। ଜଣେ ମାଂସ ଖାଇବାକୁ ପଡ଼ିବ। ଏହା ପରିସ୍ଥିତି ହେବ ଏବଂ ବୋଧହୁଏ ମଣିଷର ମାଂସ ମଧ୍ୟ ଖାଇବାକୁ ପଡ଼ିପାରେ। ଏହି ପାପପୂର୍ଣ୍ଣ ଜୀବନ ଏତେ ଖରାପ ହେଉଛି ଯେ ତାହା ଅଧିକରୁ ଅଧିକ ପାପୀ ହୋଇଯିବ। ତାନାହಂ ଦ୍ୱିଷତଃ କ୍ରୂରାନ୍ କ୍ଷିପାମି ଅଜସ୍ରାମ୍ ଅନ୍ଧେ ୟୋନିଷୁ। ଯେଉଁମାନେ ରାକ୍ଷସ, ପାପୀ ଅଟନ୍ତି, ପ୍ରକୃତିର ନିୟମ ହେଉଛି ତାଙ୍କୁ ଏପରି ସ୍ଥିତିରେ ରଖିବା ଯେ ସେମାନେ ଅଧିକରୁ ଅଧିକ ରାକ୍ଷସ ହୋଇଯିବେ, ଯାହାଦ୍ୱାରା ସେ ଭଗବାନ କ'ଣ ତାହା ବୁଝିପାରିବେ ନାହିଁ। ଏହା ପ୍ରକୃତିର ନିୟମ। ତୁମେ ଭଗବାନଙ୍କୁ ଭୁଲିଯିବାକୁ ଚାହୁଁଛ, ତେବେ ଭଗବାନ ତୁମକୁ ଏପରି ପରିସ୍ଥିତିରେ ରଖିବେ ଯେ ତୁମେ ଭଗବାନ କ'ଣ ତାହା ବୁଝିପାରିବ ନାହିଁ। ତାହା ହେଉଛି ରାକ୍ଷସ ଜୀବନ।
ସେହି ସମୟ ମଧ୍ୟ ଆସୁଛି। ବର୍ତ୍ତମାନ ମୁହୂର୍ତ୍ତରେ ତଥାପି ଅଳ୍ପ ଲୋକ ଆଗ୍ରହୀ ଯେ ଭଗବାନ କ'ଣ? ଆର୍ତ୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ। କିନ୍ତୁ ସମୟ ଆସୁଛି ଯେତେବେଳେ ଭଗବାନଙ୍କୁ ବୁଝିବାର କୌଣସି ଅର୍ଥ ରହିବ ନାହିଁ। ତାହା ହେଉଛି କଳିଯୁଗର ଶେଷ ପର୍ଯ୍ୟାୟ ଏବଂ ସେହି ସମୟରେ କଳ୍କୀ ଅବତାର ଆସିବେ। ସେହି ସମୟରେ ଭଗବାନ ଚେତନାର କୌଣସି ପ୍ରଚାର ନାହିଁ, କେବଳ ହତ୍ୟା ଓ ହତ୍ୟା। କଳ୍କୀ ଅବତାର ତାଙ୍କ ଖଣ୍ଡା ଦ୍ୱାରା କେବଳ ହତ୍ୟା କରିବ। ତାପରେ ପୁଣି ସତ୍ୟଯୁଗ ଆସିବ, ପୁନର୍ବାର ସୁବର୍ଣ୍ଣ ଯୁଗ ଆସିବ। ତେଣୁ ଯୁଦ୍ଧର ଏହି ସମସ୍ୟା ଆମକୁ ବୁଝିବାକୁ ହେବ ଯେ ଯୁଦ୍ଧ ଆତ୍ମା ସମସ୍ତଙ୍କ ମଧ୍ୟରେ ଅଛି। ତୁମେ ଏହାକୁ ଯାଞ୍ଚ କରିପାରିବ ନାହିଁ, ଏହାକୁ ବନ୍ଦ କରିପାରିବ ନାହିଁ। ଆମେ ବନ୍ଦ କରିପାରିବୁ ନାହିଁ। ମାୟାବାଦୀ ଦାର୍ଶନିକ କୁହନ୍ତି ଯେ ତୁମେ ଏହି ଜିନିଷ ବନ୍ଦ କର, କିନ୍ତୁ ତାହା ସମ୍ଭବ ନୁହେଁ। ତୁମେ ବନ୍ଦ କରିପାରିବ ନାହିଁ, କାରଣ ତୁମେ ଜୀବନ୍ତ ସଂସ୍ଥା। ତୁମେ ଏହି ସମସ୍ତ ପ୍ରବୃତ୍ତି ପାଇଛ। ତୁମେ ଏହାକୁ କିପରି ବନ୍ଦ କରିପାରିବ? କିନ୍ତୁ ଏହାକୁ ସଠିକ୍ ଭାବରେ ବ୍ୟବହାର କରାଯିବା ଉଚିତ। ଖାଲି ଏତିକି, ତୁମେ ଯୁଦ୍ଧ ଆତ୍ମା ପାଇଛ, ଏହାକୁ କିପରି ବ୍ୟବହାର କରିବ? ହଁ। ନରୋତ୍ତମ ଦାସ ଠାକୁର ସୁପାରିଶ କରନ୍ତି, କ୍ରୋଧ ଭକ୍ତ ଦ୍ୱେଷୀ ଜାନେ। ଯେଉଁମାନେ ଈଶ୍ୱର କିମ୍ବା ଈଶ୍ୱରଙ୍କ ଭକ୍ତଙ୍କ ପ୍ରତି ଈର୍ଷା କରନ୍ତି, ତୁମେ ସେମାନଙ୍କ ଉପରେ କ୍ରୋଧ ବ୍ୟବହାର କରିପାରିବ। ତୁମେ ତାହା କରିପାରିବ। କ୍ରୋଧ ତୁମେ ତ୍ୟାଗ କରିପାରିବ ନାହିଁ। ଆମର ବ୍ୟବସାୟ ହେଉଛି ଏହାକୁ କିପରି ବ୍ୟବହାର କରାଯିବ। ତାହା ହେଉଛି କୃଷ୍ଣ ଚେତନା। ସବୁକିଛି ବ୍ୟବହାର କରିବାକୁ ପଡ଼ିବ। ଆମେ କହୁନାହିଁ ତୁମେ ଏହା କର ବନ୍ଦ କର, ତୁମେ ତାହା କର ବନ୍ଦ କର। ନା, କୃଷ୍ଣ କୁହନ୍ତି, ଯତ୍ କରୋସି ଯତ୍ ଜୁହୋସି ଯଦାଶ୍ନସି ଯତ୍ ତପସ୍ୟସି କୁରୁସ୍ୱ ତଦ୍ମଦ୍ ଅର୍ପଣମ୍। କୃଷ୍ଣ କୁହନ୍ତି ନାହିଁ ଯେ ତୁମେ ଏହା କର, ତୁମେ ତାହା କର। ସେ କୁହନ୍ତି ତୁମେ ଯାହା ବି କର, କିନ୍ତୁ ଫଳାଫଳ ମୋ ପାଖକୁ ଆସିବା ଉଚିତ। ତେଣୁ ଏଠାରେ ସ୍ଥିତି ହେଉଛି ଯେ ଅର୍ଜୁନ ନିଜ ପାଇଁ ନୁହେଁ, ବରଂ ସେ କେବଳ ନିଜ ବିଷୟରେ ଚିନ୍ତା କରୁଛନ୍ତି। ସେ କୁହନ୍ତି, ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ ଯାନ୍ ଏବା ହତ୍ୟା ନ ଜିଜୀବିଷାମସ୍। ସେମାନେ ମୋ ଭାଇ ସମ୍ପର୍କୀୟ। ଯଦି ସେମାନେ ମରନ୍ତି, ଆମେ ମରିବାକୁ ଇଚ୍ଛା କରୁନାହୁଁ। ବର୍ତ୍ତମାନ ସେମାନେ ମୋ ସାମ୍ନାରେ ଅଛନ୍ତି, ମୋତେ ସେମାନଙ୍କୁ ହତ୍ୟା କରିବାକୁ ପଡ଼ିବ କି? ତେଣୁ ତଥାପି ସେ ନିଜ ସନ୍ତୁଷ୍ଟ ଦୃଷ୍ଟିରୁ ଚିନ୍ତା କରୁଛନ୍ତି। ସେ ପୃଷ୍ଠଭୂମି ପ୍ରସ୍ତୁତ କରୁଛନ୍ତି କିପରି ବସ୍ତୁବାଦୀ ବ୍ୟକ୍ତି, ସେମାନେ ବ୍ୟକ୍ତିଗତ ସନ୍ତୁଷ୍ଟି ଦୃଷ୍ଟିରୁ ଭାବନ୍ତି। ତେଣୁ ଏହାକୁ ତ୍ୟାଗ କରିବାକୁ ପଡ଼ିବ। ବ୍ୟକ୍ତିଗତ ସନ୍ତୁଷ୍ଟି ନୁହେଁ, କୃଷ୍ଣଙ୍କର ସନ୍ତୁଷ୍ଟତା, ତାହା ହେଉଛି କୃଷ୍ଣ ଚେତନା। ତୁମେ ଯାହା ବି କର, କିଛି ଫରକ ପଡ଼େ ନାହିଁ। ତୁମେ ଏହାକୁ ପରୀକ୍ଷା କରିବାକୁ ପଡ଼ିବ, ତୁମେ କୃଷ୍ଣଙ୍କ ପାଇଁ କରୁଛ କି ନାହିଁ। ତାହା ହେଉଛି ତୁମର ସିଦ୍ଧତା। କେବଳ ସିଦ୍ଧତା ନୁହେଁ, ତାହା ହେଉଛି ତୁମର ମାନବ ଜୀବନ ଉଦ୍ଦେଶ୍ୟର ସିଦ୍ଧତା। ଏହି ମାନବ ଜୀବନ ସେହି ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ, କାରଣ ମାନବ ରୂପ ପଶୁ ଜୀବନଠାରୁ କମ୍। ସେମାନେ ତାଲିମ ପ୍ରାପ୍ତ, ଇନ୍ଦ୍ରିୟ ସନ୍ତୋଷର ସିଦ୍ଧତା, ବ୍ୟକ୍ତିଗତ ସନ୍ତୁଷ୍ଟି। ସେମାନଙ୍କର ଏପରି ଅନୁଭବ ନାହିଁ ଯେ ଅନ୍ୟ ପ୍ରାଣୀମାନେ ମଧ୍ୟ। ଯେତେବେଳେ କିଛି ଖାଇବା ଯୋଗ୍ୟ ଗୋଟିଏ କୁକୁର ଥାଏ, ସେ ଭାବେ ମୁଁ ଏହାକୁ କିପରି ପାଇବି? ଅନ୍ୟ କୁକୁରମାନେ ମଧ୍ୟ ଏହାକୁ ନେବାକୁ ସକ୍ଷମ ହେବେ ବୋଲି ସେ କେବେ ଭାବେ ନାହିଁ। ଏହା ପଶୁର ପ୍ରକୃତି ନୁହେଁ। ପଶୁର ପ୍ରକୃତି ହେଉଛି ସେମାନଙ୍କର ସନ୍ତୁଷ୍ଟ। ମୋର ବନ୍ଧୁ, ମୋ ପରିବାର ସଦସ୍ୟର କୌଣସି ପ୍ରଶ୍ନ ନାହିଁ। ଏପରିକି ସେମାନେ ନିଜ ପିଲାଙ୍କ ସହ ମଧ୍ୟ ଅଂଶୀଦାର କରନ୍ତି ନାହିଁ। ତୁମେ ହୁଏତ ଦେଖିଥିବ କିଛି ଖାଦ୍ୟ ସାମଗ୍ରୀ ଥିଲେ କୁକୁର ଏବଂ କୁକୁର ପିଲାମାନେ ସମସ୍ତେ ନିଜ ପକ୍ଷ ନେବାକୁ ଚେଷ୍ଟା କରନ୍ତି। ଏହା ପଶୁ ଅଟେ। ତେଣୁ ଏହି ଜିନିଷ କୃଷ୍ଣଙ୍କ ପାଇଁ ପରିବର୍ତ୍ତିତ ହେଲେ ତାହା ମାନବ ଜୀବନ ଅଟେ। ତାହା ହେଉଛି ପଶୁ ଜୀବନ ମଧ୍ୟରେ ପାର୍ଥକ୍ୟ, ତାହା ମଧ୍ୟ ବହୁତ କଷ୍ଟରେ।
ତେଣୁ ସମଗ୍ର ଶିକ୍ଷା ଅଛି ଭଗବତ ଗୀତା, ଲୋକଙ୍କୁ କିପରି ଶିକ୍ଷା ଦେବେ। କୃଷ୍ଣ ପାଇଁ କାର୍ଯ୍ୟ କର, ଈଶ୍ୱରଙ୍କ ପାଇଁ କାର୍ଯ୍ୟ କର, ତୁମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ନହେଲେ ତୁମେ ଜଡ଼ିତ ହେବ। ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟಂ କର୍ମ ବନ୍ଧନଃ। ଯାହା ବି କର, କିଛି ପ୍ରତିକ୍ରିୟା ରହିବ, ତୁମକୁ ଉପଭୋଗ କିମ୍ବା ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ତୁମେ ଯାହା ବି କର, କୃଷ୍ଣଙ୍କ ପାଇଁ କର, ଆଉ କୌଣସି ପ୍ରତିକ୍ରିୟା ନାହିଁ। ତାହା ହେଉଛି ତୁମର ସ୍ୱାଧୀନତା। ଯୋଗ କର୍ମାସୁ କୌଶଲମ, ତାହା ଭଗବତ ଗୀତାରେ ଉଲ୍ଲେଖ ଅଛି। ଯୋଗ, ଯେତେବେଳେ ତୁମେ କୃଷ୍ଣଙ୍କ ସହ ଜଡ଼ିତ ହୁଅ, ତାହା ବସ୍ତୁ ଜଗତରେ ସଫଳତାର ରହସ୍ୟ ହୁଏ। ଅନ୍ୟଥା ତୁମେ ଯାହା କରୁଛ ବା କାର୍ଯ୍ୟ କରୁଛ, କିଛି ପ୍ରତିକ୍ରିୟା ସୃଷ୍ଟି ହେବ, ତୁମକୁ ଉପଭୋଗ କିମ୍ବା ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ତେଣୁ ଏଠାରେ ପୁଣି ସମାନ କଥା ଅର୍ଜୁନ ଚିନ୍ତା କରୁଛନ୍ତି। ନ ଚୈତଦ୍ ବିଦ୍ମଃ କତରନ୍ନୋ ଗରୀୟୋ। ତେଣୁ ସେ ବିବ୍ରତ ହୋଇ କହିଛନ୍ତି, କେଉଁ ପାର୍ଶ୍ୱ ଗୌରବମୟ ହେବ? ମୁଁ ଯୁଦ୍ଧ ବନ୍ଦ କରିବି ନା ଯୁଦ୍ଧ କରିବି ନାହିଁ? ପରବର୍ତ୍ତୀ ପଦଗୁଡ଼ିକରେ ଏହା ଦେଖାଯିବ। ତୁମେ ଏପରି ଦ୍ୱନ୍ଦ୍ୱରେ ଥିଲେ, କ'ଣ କରିବା ଏବଂ କ'ଣ ନ କରିବା। ତେଣୁ ସଠିକ୍ ଦିଗ ପାଇବାକୁ ହେଲେ ଆଧ୍ୟାତ୍ମିକ ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ପଦରେ ତାହା କରାଯିବ। ଅର୍ଜୁନ କହିବେ ଯେ ମୁଁ ଜାଣେ ନାହିଁ, ମୁଁ ବର୍ତ୍ତମାନ ବିବ୍ରତ। ଯଦିଓ ମୁଁ ଜଣେ କ୍ଷତ୍ରିୟ ରୂପେ ଯୁଦ୍ଧ କରିବା ଉଚିତ, ତଥାପି ମୁଁ ମୋ କର୍ତ୍ତବ୍ୟରେ ଦ୍ୱିଧାବୋଧ କରୁଛି। ତେଣୁ ମୁଁ ବିବ୍ରତ। ତେଣୁ କୃଷ୍ଣ, ମୁଁ ତୁମକୁ ସମର୍ପଣ କରୁଛି। ପୂର୍ବରୁ ସେ ଠିକ୍ ସାଙ୍ଗ ପରି କଥା ହେଉଥିଲେ, ବର୍ତ୍ତମାନ ସେ କୃଷ୍ଣଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ। ତେଣୁ ଭଗବତ ଗୀତାର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ହେଉଛି, ତୁମେ ନିଜ ପାଇଁ କାର୍ଯ୍ୟ କରିବା ଉଚିତ ନୁହେଁ, ତୁମେ କେବଳ କୃଷ୍ଣଙ୍କ ପାଇଁ କାର୍ଯ୍ୟ କରିବା ଉଚିତ। ଏପରିକି କୃଷ୍ଣଙ୍କ ପାଇଁ ଯୁଦ୍ଧ କରିବା ଏବଂ କୃଷ୍ଣଙ୍କ ପାଇଁ କିଛି ଘୃଣ୍ୟ କାର୍ଯ୍ୟ କରିବା, ଠିକ୍ ଗୋପୀଙ୍କ ପରି, ଯେଉଁମାନେ କୃଷ୍ଣଙ୍କ ଦ୍ୱାରା ଆକର୍ଷିତ ହୋଇଥିଲେ। କୃଷ୍ଣ ଛୋଟ ଏବଂ ବହୁତ ସୁନ୍ଦର ବାଳକ ଥିଲେ, ଗୋପୀମାନେ ଛୋଟ ଝିଅ ଥିଲେ। ତାହା ହେଉଛି ଅତିରିକ୍ତ। ବାସ୍ତବରେ ଗୋପୀମାନେ କୃଷ୍ଣଙ୍କର ଅନନ୍ତ ସହଯୋଗୀ ଅଟନ୍ତି। ତେଣୁ ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭିଃ, ସେଗୁଡ଼ିକ କୃଷ୍ଣଙ୍କର ବିସ୍ତାର, କୃଷ୍ଣଙ୍କର ଆନନ୍ଦ ଶକ୍ତି ବିସ୍ତାର। ସେମାନେ କୃଷ୍ଣଙ୍କର ଆନନ୍ଦ ପାଇଁ ଉଦ୍ଦିଷ୍ଟ। ସେମାନେ ସାଧାରଣ ମହିଳା ନୁହନ୍ତି, କିନ୍ତୁ ଅତିରିକ୍ତ ଭାବରେ କେବଳ ଆମକୁ ଯେକୌଣସି ବିପଦରେ କୃଷ୍ଣଙ୍କୁ କିପରି ଭଲ ପାଇବାକୁ ଶିଖାଇବା ପାଇଁ। ତେଣୁ ଗୋପୀମାନେ ଯେତେବେଳେ ମଧ୍ୟରାତ୍ରିରେ କୃଷ୍ଣଙ୍କ ଦ୍ୱାରା ଆକର୍ଷିତ ହୋଇଥିଲେ, କୃଷ୍ଣ ବଂଶୀ ବଜାଉଥିଲେ, ସେମାନେ ଆକର୍ଷିତ ହୋଇ ଘରୁ ଚାଲିଗଲେ। ସେମାନଙ୍କ ମଧ୍ୟରୁ କେତେକ ବନ୍ଦୀ ଥିଲେ, ଏପରିକି ସେମାନେ ନିଜ ଜୀବନ ତ୍ୟାଗ କଲେ। ସେମାନେ ଏତେ ଆକର୍ଷିତ ହୋଇଥିଲେ। ବର୍ତ୍ତମାନ ଏହି ପ୍ରକାରର ଆଚରଣ ଯଦି ଯୁବକ ଯୁବତୀ ବୈଦିକ ସଭ୍ୟତା ଅନୁଯାୟୀ ସେମାନେ ପିତା, ସ୍ୱାମୀ ଏବଂ ଭାଇଙ୍କ ସୁରକ୍ଷାଠାରୁ ବାହାରି ପାରିବେ ନାହିଁ ନା, ସେମାନେ ଯାଇପାରିବେ ନାହିଁ, ବିଶେଷ କରି ମଧ୍ୟରାତ୍ରିରେ। ଏହା ବୈଦିକ ନୀତି ବିରୁଦ୍ଧରେ ଥିଲା। ଏହା ଖୋଲାଖୋଲି ଭାବେ ଏକ ପ୍ରକାର ଦେହ ବ୍ୟବସାୟ, କିନ୍ତୁ ଏହା କୃଷ୍ଣଙ୍କ ପାଇଁ ଥିଲା। ପ୍ରଭୁ ଚୈତନ୍ୟ ମହାପ୍ରଭୁ ପରାମର୍ଶ ଦେଇଛନ୍ତି, ରମ୍ୟା କାଚିଦ ଉପାସନା ବ୍ରଜବଧୂଭିଃ କଳ୍ପିତ। ବ୍ରଜ ଗୋପୀଙ୍କ ଧାରଣାଠାରୁ ଅଧିକ ଭଲ ଉପାସନା କିଛି ବି ନାହିଁ। ବ୍ରଜବଧୂ, ବୈଦିକ ସଂସ୍କୃତି ଅନୁଯାୟୀ ଜଣେ ଛୋଟ ଝିଅ ନିଜ ସ୍ୱାମୀ ପିତାଙ୍କ ଯତ୍ନ ଛାଡ଼ି ଅନ୍ୟ ଏକ ଛୋଟ ପୁଅ ପାଖକୁ ଯିବା, ଏହା ଅତ୍ୟନ୍ତ ଘୃଣ୍ୟ ଅଟେ। ତଥାପି କାରଣ ଏହା କେନ୍ଦ୍ର ଥିଲା କୃଷ୍ଣ, ଏହାକୁ ସର୍ବୋଚ୍ଚ ଉପାସନା ଭାବରେ ଗ୍ରହଣ କରାଯାଇଥିଲା। ତାହା ହେଉଛି କୃଷ୍ଣ ଚେତନା।
ଆମକୁ କେବଳ କୃଷ୍ଣଙ୍କ ପାଇଁ ଅଭିନୟ କରିବାକୁ, କୃଷ୍ଣଙ୍କୁ କିପରି ଭଲ ପାଇବାକୁ ଶିଖିବାକୁ ପଡ଼ିବ। ତାପରେ ଆମ ଜୀବନ ସଫଳ ହୁଏ ଏବଂ ମାନବ ଜୀବନ, କାରଣ ଆମେ ମଧ୍ୟ କିଛି ଲକ୍ଷ ଲକ୍ଷ ବର୍ଷ ପୂର୍ବେ ବୈକୁଣ୍ଠରୁ ଓହ୍ଲେଇ ଆସିଛୁ। ଅନାଦି କର୍ମ ଫଲେ, ଅନାଦି ଅର୍ଥ ସୃଷ୍ଟି ପୂର୍ବରୁ। ଆମେ ଜୀବନ୍ତ ସଂସ୍ଥା, ଆମେ ଅନନ୍ତ ଅଟୁ। ଏପରିକି ସୃଷ୍ଟି ଲକ୍ଷ ଲକ୍ଷ ଏବଂ ଅନେକ ବର୍ଷ ପରେ ବିନଷ୍ଟ ହୁଏ। ଜୀବନ୍ତ ସଂସ୍ଥା ବିନଷ୍ଟ ହୁଏ ନାହିଁ। ନା ହନ୍ୟତେ ହନ୍ୟମାନେ ଶରୀରେ, ସେମାନେ ରହିଛନ୍ତି। ତେଣୁ ଯେତେବେଳେ ଏହି ସମଗ୍ର ବ୍ରହ୍ମାଣ୍ଡିକ ବିନଷ୍ଟ ହେବ, ଜୀବନ୍ତ ସଂସ୍ଥାଗୁଡ଼ିକ ବିଷ୍ଣୁଙ୍କ ଶରୀରରେ ରହିବେ। ତାପରେ ଯେତେବେଳେ ଆଉ ଏକ ସୃଷ୍ଟି ହେବ, ସେମାନେ ପୁନର୍ବାର ସେମାନଙ୍କର ଇଚ୍ଛା ପୂରଣ କରିବାକୁ ବାହାରିବେ। ପ୍ରକୃତ ଇଚ୍ଛା ହେଉଛି କିପରି ଘରକୁ, ଈଶ୍ୱରଙ୍କୁ ପାଖକୁ ଫେରିବା। ତେଣୁ ଏହି ସୁଯୋଗ ଦିଆଯାଇଛି। ତେଣୁ ଏହି ଯଦି ସୁଯୋଗ, ଏହି ଜୀବନ, ମାନବ ଜୀବନର ଅପବ୍ୟବହାର କରାଯାଏ, ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ। ପୁନର୍ବାର ଆମକୁ ଜନ୍ମ ମୃତ୍ୟୁ ଚକ୍ର ଗ୍ରହଣ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଯଦି ଆମେ ଜୀବନର ଉଦ୍ଦେଶ୍ୟ ପୂରଣ କରୁନାହୁଁ, ତେବେ ପୁନର୍ବାର ସମଗ୍ର ସୃଷ୍ଟିର ବିନାଶ ହେବ ଏବଂ ଆମକୁ ବିଷ୍ଣୁଙ୍କ ଶରୀରରେ ଲକ୍ଷ ଲକ୍ଷ ଏବଂ ଅନେକ ବର୍ଷ ରହିବାକୁ ପଡ଼ିବ। ପୁନର୍ବାର ଆମକୁ ଆସିବାକୁ ପଡ଼ିବ। ତେଣୁ ଏହାକୁ ଅନାଦି କର୍ମଫଲେ କୁହାଯାଏ। ଅନାଦିର ଅର୍ଥ ହେଉଛି ସୃଷ୍ଟି ପୂର୍ବରୁ ଏହା ଚାଲିଛି ଏବଂ ନିର୍ବୋଧ ଜୀବ ସଂସ୍ଥାଗୁଡ଼ିକୁ ଶିକ୍ଷା ଦେବା ପାଇଁ କୃଷ୍ଣ ବ୍ୟକ୍ତିଗତ ଭାବରେ ଆସନ୍ତି। କୃଷ୍ଣ ଆମକୁ ଘରକୁ, ଈଶ୍ୱରଙ୍କ ପାଖକୁ ଫେରିବା ପାଇଁ ବହୁତ ବ୍ୟଗ୍ର, କାରଣ ଆମେ କୃଷ୍ଣଙ୍କର ଅଂଶ ଅଟୁ। ଧରାଯାଉ ତୁମର ପୁଅ ରାସ୍ତାରେ ବୁଲୁଛି, ତୁମେ ଚିନ୍ତିତ ନୁହଁ କି ଓ କିଛି ଦୁର୍ଘଟଣା ହୋଇପାରେ, ବିଚାରା ପିଲାଟି ମରିଯିବ। ତେଣୁ ତମେ ଯାଇ ଖୋଜିବାକୁ ଚେଷ୍ଟା କର। କୃଷ୍ଣଙ୍କ ସ୍ଥିତି ସେପରି। ଆମେ ଏହି ବସ୍ତୁ ଦୁନିଆରେ କେବଳ ଜୀବନ ପରେ ଜୀବନ ଭୋଗୁଛୁ। ଦୁଃଖାଲୟମ ଅଶାଶ୍ୱତମ, ଏହି ସ୍ଥାନଟି ଦୁଃଖଦାୟକ, କିନ୍ତୁ ମାୟାର ଭ୍ରମ। ଆମେ ଜୀବନର ଏହି ଦୁଃଖଦ ଅବସ୍ଥାକୁ ସୁଖ ଭାବରେ ଗ୍ରହଣ କରୁଛୁ। ଏହାକୁ ମାୟା କୁହାଯାଏ। ଏହି ବସ୍ତୁ ଜଗତରେ କୌଣସି ସୁଖ ନାହିଁ, ସବୁକିଛି ଦୁଃଖଦାୟକ। ଏବଂ ଆମେ ଯେତେ ଶୀଘ୍ର ଏହି ବସ୍ତୁ ଜଗତ ଛାଡ଼ି ଘରକୁ ଫେରିବା, ତାହା ହେଉଛି ଆମର ଅର୍ଥ। ଅନ୍ୟଥା ଆମେ ଯାହା କରୁଛୁ, ଆମେ କେବଳ ପରାଜିତ ହେଉଛୁ ଏବଂ କାରଣ ଆମେ ଲକ୍ଷ୍ୟ ହରାଉଛୁ। ନତେ ବିଦୁ ସ୍ୱାର୍ଥ ଗତିಂ ହି ବିଷ୍ଣୁ ଦୁରାଶୟା। ଆମେ ଭରସା ବିରୁଦ୍ଧରେ ଭରସା ଦ୍ୱାରା ଏହା କେବଳ କେବେ ପୂରଣ ହେବ ନାହିଁ। ଆମେ ଭଗବାନ ଚେତନା ବିନା ଖୁସି ହେବା ପାଇଁ ଏଠାରେ ଜିନିଷଗୁଡ଼ିକ ସଜାଡ଼ିବାକୁ ଚେଷ୍ଟା କରୁଛୁ। ଏହା କଦାପି ସାଥୀ ହେବ ନାହିଁ। ନତେ ବିଦୁଃ ସ୍ୱାର୍ଥ ଗତିಂ ହି ବିଷ୍ଣୁಂ ଦୁରାଶୟା। ଦୁରାଶୟର ଅର୍ଥ ହେଉଛି ଆଶା ଯାହା କେବେ ପୂରଣ ହେବ ନାହିଁ। ତେଣୁ ଏହି ସମସ୍ତ ବସ୍ତୁବାଦୀ ବ୍ୟକ୍ତି, ସେମାନେ ଏତେ ମୂର୍ଖ, ଦୁଷ୍କର୍ମକାରୀ ଅଟନ୍ତି। ସେମାନେ ଏହି ସାମଗ୍ରିକ କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି। ଏହି ବଢ଼ୁଥିବା ବସ୍ତୁ କାର୍ଯ୍ୟକଳାପ ଦ୍ୱାରା ସେମାନେ ଖୁସି ହେବେ ବୋଲି ଚିନ୍ତା କରୁଛନ୍ତି। ନା, ଏହା ସମ୍ଭବ ନୁହେଁ। ଦୁରାଶୟା ଇଏ। ଏବଂ ସେମାନଙ୍କ ନେତାମାନେ ଅନ୍ଧା ୟଥାନ୍ଧୈର୍ ଉପନୀୟମାନା ସ୍ତେପି ସ ତନ୍ତ୍ରୟମ୍ ଉରୁଦାମ୍ନି ବଦ୍ଧାଃ। ଆମେ ସମସ୍ତେ ହାତ ଏବଂ ଗୋଡ଼ ବନ୍ଧା ହୋଇଛି ଏବଂ ଆମେ ଭାବୁଛୁ ଯେ ଆମେ ମୁକ୍ତ, ସ୍ୱାଧୀନ ଅଟୁ। ବସ୍ତୁ ପ୍ରକୃତିର ନିୟମ ଅନୁଯାୟୀ ତଥାପି ଆମେ ଭାବୁଛୁ ଯେ ଆମେ ସ୍ୱାଧୀନ ଅଟୁ। ବୈଜ୍ଞାନିକ ଈଶ୍ୱରଙ୍କୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବିଜ୍ଞାନ ଦ୍ୱାରା ନିରପେକ୍ଷ, ତାହା ଅସମ୍ଭବ। ଆମେ ବସ୍ତୁ ପ୍ରକୃତିର ଅଧୀନରେ ଅଛୁ। ବସ୍ତୁ ପ୍ରକୃତିର ଅର୍ଥ ହେଉଛି କୃଷ୍ଣଙ୍କର ଦୂତ। ମାୟାଧ୍ୟକ୍ଷେନ ପ୍ରକୃତି ସୁୟତେ ସଚରାଚରମ୍ ପ୍ରକୃତି କ୍ରିୟମାଣାନି ଗୁଣୈର୍କର୍ମାଣି ସର୍ବଶଃ।
ତେଣୁ ଆମେ ସବୁବେଳେ ଅର୍ଜୁନଙ୍କ ପରି ଦ୍ୱନ୍ଦ୍ୱରେ ଥାଉ, କ'ଣ କରିବା କ'ଣ ନ କରିବା। କିନ୍ତୁ ଯଦି ଆମେ ଏହି ନୀତି ଗ୍ରହଣ କରୁ ଯେ ଆମେ କୃଷ୍ଣଙ୍କ ପାଇଁ କରିବା ଉଚିତ, ତେଣୁ କୃଷ୍ଣଙ୍କ ଠାରୁ, କୃଷ୍ଣଙ୍କର ପ୍ରତିନିଧିଙ୍କ ଠାରୁ ନିର୍ଦ୍ଦେଶ ନିଅ ଏବଂ ତୁମେ ଏହା କର। ତଥାପି କୌଣସି କର୍ମ ବନ୍ଧନ ନାହିଁ। କର୍ମାଣି ନିର୍ଦହେତି କିନ୍ତୁ ଚ ଭକ୍ତି ଭାଜମ। ଅନ୍ୟଥା ଆମେ ପ୍ରତ୍ୟେକ କାର୍ଯ୍ୟର ପ୍ରତିକ୍ରିୟା ଦ୍ୱାରା ବନ୍ଧା, ଆମେ ବାହାରକୁ ଯାଇପାରିବୁ ନାହିଁ। ତେଣୁ ଏହି ଦ୍ୱନ୍ଦ୍ୱ, ମୁଁ ଯୁଦ୍ଧ କରିବି କି ନାହିଁ, ଯାହା ବ୍ୟାଖ୍ୟା ହେବ ଯେ ହଁ, ତୁମେ କୃଷ୍ଣଙ୍କ ପାଇଁ ଲଢ଼ିବା ଉଚିତ, ତାପରେ ସବୁ ଠିକ୍ ଅଛି। କାମ କୃଷ୍ଣ କର୍ମାର୍ପଣେ। ଠିକ୍ ହନୁମାନ ପରି ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଲଢ଼ିଥିଲେ, ସେ ନିଜ ପାଇଁ ଯୁଦ୍ଧ କରିନଥିଲେ। ସେହିଭଳି ଅର୍ଜୁନ ମଧ୍ୟ ତାଙ୍କର ପତାକା କପିଧ୍ୱଜା ଥିଲା, ତାଙ୍କର ପତାକା ହନୁମାନ ସହ ଚିହ୍ନିତ ହୋଇଛି, ସେ ଏହା ଜାଣିଥିଲେ। ତେଣୁ ହନୁମାନ ଜଣେ ମହାନ ଯୋଦ୍ଧା, ରାବଣ ସହ ଯୁଦ୍ଧ କରିଥିଲେ, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ଆଗ୍ରହ ଥିଲା କିପରି ସୀତା ମାଙ୍କୁ ରାବଣଙ୍କ ହାତରୁ ବାହାର କରିବା, ସମଗ୍ର ପରିବାରକୁ ହତ୍ୟା କରିବା ଏବଂ ବାହାରକୁ ଯାଇ ତାଙ୍କୁ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ବସେଇବା। ଏହା ହେଉଛି ହନୁମାନ ଭକ୍ତର ନୀତି। ଏବଂ ରାବଣ ନୀତି ହେଉଛି ରାମଙ୍କ କବଳରୁ ସୀତାଙ୍କୁ ନେଇ ଉପଭୋଗ କର। ଏହା ହେଉଛି ରାବଣ ନୀତି। ଏବଂ ହନୁମାନ ନୀତି ହେଉଛି ରାବଣଙ୍କ ହାତରୁ ସୀତା ମାଙ୍କୁ ଛଡ଼େଇ ନେବା ଏବଂ ତାଙ୍କୁ ରାମଙ୍କ ପାର୍ଶ୍ୱରେ ବସେଇବା। ସମାନ ସୀତା, ସୀତାର ଅର୍ଥ ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀର ଅର୍ଥ ହେଉଛି ନାରାୟଣଙ୍କ ସମ୍ପତ୍ତି, ଈଶ୍ୱରଙ୍କ ସମ୍ପତ୍ତି। ତେଣୁ ଆମେ ଏହି ନୀତି ଶିଖିବା ଉଚିତ ଯେ ଏହି ସମସ୍ତ ବସ୍ତୁବାଦୀ ବ୍ୟକ୍ତି, ରାବଣ, ସେମାନେ ଈଶ୍ୱରଙ୍କ ସମ୍ପତ୍ତି ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କିଛି ବା ଅନ୍ୟ ଅବଶ୍ୟ ଆମେ ରାବଣ ଶ୍ରେଣୀର ବ୍ୟକ୍ତିଙ୍କ ସହ ଯୁଦ୍ଧ କରିପାରିବୁ ନାହିଁ, ଆମେ ଏତେ ଶକ୍ତିଶାଳୀ ନୁହଁ। ତେଣୁ ଆମେ ଭିକ୍ଷୁକ ହେବାର ନୀତି ଆପଣେଇଛୁ। ସାର୍, ଆପଣ ବହୁତ ସୁନ୍ଦର ମଣିଷ, ଦୟାକରି ଆମକୁ କିଛି ଦିଅନ୍ତୁ, ଆମକୁ କିଛି ଦିଅନ୍ତୁ। କାରଣ ଆପଣ ଈଶ୍ୱରଙ୍କ ସମ୍ପତ୍ତି ରଖି ନିଜର ଜୀବନକୁ ନଷ୍ଟ କରୁଛନ୍ତି, ଆପଣ ନର୍କକୁ ଯିବେ। ତେଣୁ ଯଦି ତୁମେ ଜଣେ ସଦସ୍ୟ ହୁଅ, ତୁମେ ଉଦ୍ଧାର ପାଇବ, ତୁମେ ଉଦ୍ଧାର ପାଇବ। ଏହା ଆମର ନୀତି। ଆମେ ଭିକ୍ଷୁକ ନୁହଁ, ଆମେ କିନ୍ତୁ ଏହା ଏକ ନୀତି। ବର୍ତ୍ତମାନ ଆମେ ରାବଣଙ୍କ ସହ ଲଢ଼ିବା ପାଇଁ ଅଧିକ ଶକ୍ତିଶାଳୀ ନୁହଁ, ଅନ୍ୟଥା ଆମେ ଯୁଦ୍ଧ କରି ସମସ୍ତ ଟଙ୍କା ନେଇଥାନ୍ତେ, କିନ୍ତୁ ତାହା ନୁହେଁ। ତେଣୁ ଆମେ ଭିକ୍ଷୁକଙ୍କ ନୀତି ଆପଣେଇଛୁ। ଧନ୍ୟବାଦ। କେବଳ ଅବିସ୍ମରଣୀୟ, ଅପୂରଣୀୟ ତଥା ଅନନ୍ତ ଜୀବନ୍ତ ସଂସ୍ଥାର ବସ୍ତୁ ଶରୀର ବିନାଶର ଶିକାର ହୁଏ। ତେଣୁ ଯୁଦ୍ଧ କର ହେ ଭାରତର ବଂଶଧର। ଅନ୍ତବନ୍ତ ଇମେ ଦେହା ନିତ୍ୟଶୁକ୍ତାଃ ଶରୀରିଣଃ। ଶରୀରିଣଃ ଏହା ବହୁବଚନ ସଂଖ୍ୟା ଅଟେ, ଶରୀରିଣଃ। ତେଣୁ ଶରୀରିନ୍ କିମ୍ବା ଶରୀରୀ ଅର୍ଥାତ୍ ଶରୀର କିମ୍ବା ଶରୀରର ମାଲିକ। ଶରୀରର ଅର୍ଥ ହେଉଛି ଏହି ଶରୀର ଏବଂ ଶରୀରିନ୍ ଯିଏ ଶରୀର ଧାରଣ କରେ। ତେଣୁ ବହୁବଚନ ସଂଖ୍ୟା ହେଉଛି ଶରୀରିଣଃ। ବିଭିନ୍ନ ଉପାୟରେ କୃଷ୍ଣ ଅର୍ଜୁନଙ୍କୁ ବିଶ୍ୱାସ କରାନ୍ତି ଯେ ଆତ୍ମା ଏହି ଶରୀରଠାରୁ ଭିନ୍ନ ଅଟେ। ତେଣୁ ଏହି ଶରୀର ଅନ୍ତବତ୍, ଏହା ସମାପ୍ତ ହେବ। ତୁମେ ଯେତେ ଚେଷ୍ଟା କଲେ ବି ବୈଜ୍ଞାନିକ ଭାବରେ କିମ୍ବା ପ୍ରସାଧନ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ପ୍ରୟୋଗ କରି ମଧ୍ୟ ତୁମେ ଶରୀରକୁ ବଞ୍ଚାଇ ପାରିବ ନାହିଁ, ତାହା ସମ୍ଭବ ନୁହଁ। ଅନ୍ତବତ୍, ଅନ୍ତବନ୍ତ ଅର୍ଥାତ୍ ଅନ୍ତର ଅର୍ଥ ହେଉଛି ଶେଷ ଏବଂ ବତ୍ର ଅର୍ଥ ହେଉଛି ଧାରଣ କରିବା। ତେଣୁ ତୁମେ ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ ଅଟେ, ତୁମେ କର୍ତ୍ତବ୍ୟ ପାଇଛ ଏବଂ ତୁମେ ଦୁଃଖ କରୁଛ ଯେ ତୁମର ଜେଜେବାପା, ଶିକ୍ଷକ କିମ୍ବା ସମ୍ପର୍କୀୟଙ୍କର ଶରୀର ନଷ୍ଟ ହୋଇଯିବ ଏବଂ ତୁମେ ଅସନ୍ତୁଷ୍ଟ ରହିବ। ଠିକ୍ ଅଛି, ତୁମେ ଅସନ୍ତୁଷ୍ଟ ହେବ, କିନ୍ତୁ ଯଦି ତୁମେ ଯୁଦ୍ଧ ନ କର, ତେବେ ସେମାନଙ୍କ ଶରୀର ଆଜି କିମ୍ବା କାଲି ସମାପ୍ତ ହେବ କିମ୍ବା କିଛି ବର୍ଷ ପରେ ହେବ। ତେବେ ତୁମେ ତୁମର କର୍ତ୍ତବ୍ୟ ତୁଲାଇବା ପାଇଁ କାହିଁକି ଫେରିଯିବ? ଏହା ହେଉଛି ବିନ୍ଦୁ। ଏବଂ ଆତ୍ମା କଥା କହିଲେ ତୁମ ଜେଜେବାପା, ଶିକ୍ଷକ, ଅନ୍ୟମାନଙ୍କ ବିଷୟରେ ଚିନ୍ତିତ। ସେମାନେ ନିତ୍ୟ, ଅନନ୍ତ ଅଟନ୍ତି। ପୂର୍ବରୁ ବ୍ୟାଖ୍ୟା କରାଯାଇଛି, ନିତ୍ୟସ୍ୟ ଉକ୍ତଃ। ବର୍ତ୍ତମାନ ଏଠାରେ କୃଷ୍ଣ ମଧ୍ୟ ଉକ୍ତାଃ କୁହନ୍ତି। ଉକ୍ତାଃ ଅର୍ଥ ହେଉଛି ଏହା କୁହାଯାଏ, ତାହା ନୁହେଁ ଯେ ମୁଁ କହୁଛି, ମୁଁ କିଛି ସିଦ୍ଧାନ୍ତ ଦେଉଛି। ନା, ଏହା ପୂର୍ବରୁ ସମାଧାନ ହୋଇସାରିଛି, ପୂର୍ବରୁ ସ୍ଥିର ହୋଇସାରିଛି ଏବଂ ବୈଦିକ ସାହିତ୍ୟରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହା କୁହାଯାଏ। ଏହା ପ୍ରମାଣ ଉପସ୍ଥାପନ କରିବାର ଉପାୟ। ଏପରିକି କୃଷ୍ଣ ସର୍ବୋଚ୍ଚ ବ୍ୟକ୍ତିତ୍ୱ, ସେ ତତ୍ତ୍ୱ ଦିଅନ୍ତି ନାହିଁ, ବରଂ ସେ କହିଛନ୍ତି ଏହା କୁହାଯାଏ। କ୍ଷମତା ପ୍ରାପ୍ତ। ଅନାସୀନୋ ପ୍ରମେୟସ୍ୟ ଅନାସୀନଃ। ନାସୀନଃ ଅର୍ଥ ବିନାଶକାରୀ ଏବଂ ଅନାସୀନଃ ଅର୍ଥ ବିନାଶକାରୀ ନୁହେଁ। ଶରୀରିଣଃ ଆତ୍ମା ଅନାସୀନଃ, ଏହା କେବେ ବି ନଷ୍ଟ ହେବ ନାହିଁ। ଏବଂ ଅପ୍ରମେୟସ୍ୟ, ଅପ୍ରମେୟସ୍ୟ ଅପୂରଣୀୟ, ଏହାକୁ ମଧ୍ୟ ମାପ କରାଯାଇପାରିବ ନାହିଁ। ବୈଦିକ ସାହିତ୍ୟରେ ମାପକୁ ବର୍ଣ୍ଣନା କରାଯାଇଛି, କିନ୍ତୁ ତୁମେ ଏହାକୁ ମାପ କରିପାରିବ ନାହିଁ। ଯେକୌଣସି ଜିନିଷ ବୈଦିକ ସାହିତ୍ୟରେ ଅନେକ ଜିନିଷ ବର୍ଣ୍ଣନା କରାଯାଇଛି। ତେଣୁ ତୁମେ ବୈଜ୍ଞାନିକ ଜ୍ଞାନରେ ଏତେ ଉନ୍ନତ, କିନ୍ତୁ ତୁମେ ଏହା କହିପାରିବ ନାହିଁ ଯେ ଏହା ସତ୍ୟ ନୁହେଁ। ତୁମେ ମଧ୍ୟ ଅନୁମାନ କରିପାରିବ ନାହିଁ। ପଦ୍ମପୁରାଣ ପରି ଜୀବଜଗତର କିସମ ଗୁଡ଼ିକ ପ୍ରକାଶ କରାଯାଇଥାଏ। ଜଲଜା ନବଲଖାନି, ଜଳ ପ୍ରାଣୀ କିମ୍ବା ଜୀବ ସଂସ୍ଥା 900,000 ଅଟନ୍ତି। ତେଣୁ ତୁମେ କହିପାରିବ ନାହିଁ, ନା ଏହା 900,000 ନୁହେଁ, ଏହା କମ୍ କିମ୍ବା ଅଧିକ ଅଟେ। ପାଣି ଭିତରେ କେତେ ପ୍ରକାରର ଅଛନ୍ତି ଦେଖିବା ତୁମ ପକ୍ଷେ ସମ୍ଭବ ନୁହଁ। ଜୈବ ବୈଜ୍ଞାନିକମାନେ ହୁଏତ ପରୀକ୍ଷଣ କରିଥିବେ, କିନ୍ତୁ 900,000 ପ୍ରକାର ଦେଖିବା ସମ୍ଭବ ନୁହେଁ, ତାହା ସମ୍ଭବ ନୁହେଁ। ଜଲଜା ନବଲଖାନି ସ୍ଥାବର ଲଖ ବିଂଶତି। ତେଣୁ ଗଛ ଏବଂ ଉଦ୍ଭିଦ ସେମାନେ 2 ନିୟୁତ କିସମର ଅଛନ୍ତି। ସ୍ଥାବର ଲଖ ବିଂଶତି କ୍ରିମୟୋ ରୁଦ୍ର ସଂଖ୍ୟୟ। ଏବଂ କୀଟ 11,000 ଅଟନ୍ତି। ତେଣୁ ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଯେ ବୈଦିକ ସାହିତ୍ୟ କିପରି ସବୁକିଛି ସଠିକ୍ ଭାବରେ ସ୍ଥାନିତ କରେ। 900,000, 11,000, 2 ଲକ୍ଷ, ଏହାକୁ ବାସ୍ତବତା କୁହାଯାଏ। ତେଣୁ ଆମେ ଏହାକୁ ସହଜ ଭାବରେ ନେଇଥାଉ। ଆମର ସୁବିଧା ହେଉଛି, କାରଣ ଆମେ ବେଦକୁ ପ୍ରାଧିକରଣ ଭାବରେ ଗ୍ରହଣ କରୁ। ତେଣୁ ଜ୍ଞାନ ସେଠାରେ ଅଛି ପ୍ରସ୍ତୁତ। ଯଦି କେହି ମୋତେ କିମ୍ବା ତୁମକୁ ପଚାରନ୍ତି, ତୁମେ କହିପାରିବ ପାଣି ଭିତରେ କେତେ ପ୍ରକାରର ଜୀବ ଅଛି? ଏହା ବହୁତ କଷ୍ଟକର। ଏପରିକି ଜୀବ ବୈଜ୍ଞାନିକମାନେ ମଧ୍ୟ କହିପାରିବେ ନାହିଁ। ଯଦିଓ ସେମାନେ ବହୁତ ବିଶେଷଜ୍ଞ, ମୁଁ କହିପାରିବି ନାହିଁ, କିନ୍ତୁ ଆମର ସୁବିଧା ଆମେ ତୁରନ୍ତ କହିପାରିବା 900,000 ଅଛନ୍ତି। ଯଦିଓ ମୁଁ କେବେ ପରୀକ୍ଷଣ କରିନାହିଁ କିମ୍ବା ବ୍ୟକ୍ତିଗତ ଭାବରେ ଦେଖିନାହିଁ, କିନ୍ତୁ ଏହା ବୈଦିକ ସାହିତ୍ୟରେ ବର୍ଣ୍ଣିତ ହେତୁ ମୁଁ ତୁମକୁ ସଠିକ୍ ଭାବରେ କହିପାରେ। ତେଣୁ ବେଦାନ୍ତ ସୂତ୍ରରେ କୁହାଯାଇଛି ଯେ ତୁମେ ସିଧାସଳଖ କୌଣସି ଜିନିଷ ଦେଖିବାକୁ କିମ୍ବା ଅନୁଭବ କରିବାକୁ ଚାହୁଁଛ, ଠିକ୍ ସେପରି ଅନେକ ମୂର୍ଖ ଆସନ୍ତି, ସେମାନେ ଆହ୍ୱାନ ଦିଅନ୍ତି, ତୁମେ ମୋତେ ଭଗବାନ ଦେଖାଇ ପାରିବ କି? ତେଣୁ ହଁ, ଯଦି ତୁମେ ଆଖି ପାଇଛ, ତୁମେ ତୁମକୁ ଭଗବାନ ଦେଖାଇ ପାରିବା। ଭଗବାନଙ୍କୁ ବିଭିନ୍ନ ପ୍ରକାରର ଆଖି ଦ୍ୱାରା ଦେଖି ହେବ, ଏହି ଆଖି ନୁହେଁ। ଏହା ଶାସ୍ତ୍ରରେ ଦର୍ଶାଯାଇଛି। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେଦ୍ ଗ୍ରାହ୍ୟମ୍ ଇନ୍ଦ୍ରିୟ। ଇନ୍ଦ୍ରିୟର ଅର୍ଥ ହେଉଛି ଏହି ଇନ୍ଦ୍ରିୟ ଗୁଡ଼ିକ, ବସ୍ତୁ ଇନ୍ଦ୍ରିୟ ଗୁଡ଼ିକ। ତେଣୁ ଏହି ବସ୍ତୁ ଇନ୍ଦ୍ରିୟ ଗୁଡ଼ିକ ସହ ତୁମେ ସିଧାସଳଖ ଅନୁଭବ କରିପାରିବ ନାହିଁ। ପ୍ରଭୁଙ୍କର ରୂପ କ'ଣ, ତାଙ୍କର ଗୁଣ କ'ଣ, ସେ କ'ଣ କରନ୍ତି, ସର୍ବୋପରି ତାଙ୍କ ବିଷୟରେ ଆମେ ଜାଣିବାକୁ ଚାହୁଁଥିବା ଅନେକ ଜିନିଷ। କିନ୍ତୁ ଶାସ୍ତ୍ର ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରନ୍ତି। ତୁମେ ଶିଖିପାରିବ। ଶାସ୍ତ୍ର ଯୋନତ୍ୟାତ୍, ଯୋନିର ଅର୍ଥ ଉତ୍ସ। ଶାସ୍ତ୍ରୀୟ ଯୋନତ୍ୟାତ୍, ଶାସ୍ତ୍ର ଚକ୍ଷୁ ସ୍ୟାତ୍। ତୁମର ଆଖି ଶାସ୍ତ୍ର ହେବା ଉଚିତ, ଏହି ଅସ୍ପଷ୍ଟ ଆଖି ନୁହେଁ। ବହି ଦ୍ୱାରା, ଶାସ୍ତ୍ର ଦ୍ୱାରା ଆମେ ସବୁକିଛି ଅନୁଭବ କରୁ। ତେଣୁ ଆମକୁ ପ୍ରାଧିକୃତ ପୁସ୍ତକ ମାଧ୍ୟମରେ ବର୍ଣ୍ଣନା ଦେଖିବାକୁ ପଡ଼ିବ, ଯାହା ଆମର ଧାରଣା ବାହାରେ। ଅଚିନ୍ତ୍ୟ ଖଲୁ ୟେ ଭାବ ନ ତମ୍ ତର୍କେନ ଯୋଜୟେତ୍। ତର୍କେନ ଯୁକ୍ତି ଦ୍ୱାରା, ଯାହା ତୁମର ଭାବନା ବାହାରେ। ଅନେକ ଜିନିଷ, ଏପରିକି ଆମେ ପ୍ରତିଦିନ ଏତେ ଗୁଡ଼ିକ ଗ୍ରହ, ଆକାଶରେ ତାରା ଦେଖୁ, କିନ୍ତୁ ଆମର କୌଣସି ସୂଚନା ନାହିଁ। ସେମାନେ ସିଧାସଳଖ ଚନ୍ଦ୍ରଗ୍ରହ ଦେଖିବାକୁ ଯାଉଛନ୍ତି, କିନ୍ତୁ ନିରାଶ ହୋଇ ଫେରି ଆସୁଛନ୍ତି। ଏହା କହିବା ଅତ୍ୟନ୍ତ ସନ୍ଦେହଜନକ ଏବଂ ସେମାନଙ୍କର ତତ୍ପରତା ରହିଛି। ଏହି ଗ୍ରହ ବ୍ୟତୀତ ଅନ୍ୟ ଗ୍ରହମାନଙ୍କରେ ଏତେ ସଂଖ୍ୟକ ଜୀବନ ନାହିଁ। ଏଗୁଡ଼ିକ ସମ୍ପୂର୍ଣ୍ଣ ବୁଝାମଣା ନୁହେଁ। ଶାସ୍ତ୍ରୀୟ ଯୋନିରୁ ଯଦି ଆପଣ ଶାସ୍ତ୍ର ମାଧ୍ୟମରେ ଦେଖିବାକୁ ଚାହାନ୍ତି, ଠିକ୍ ଚନ୍ଦ୍ରଗ୍ରହ ପରି ଆମେ ଶ୍ରୀମଦ୍ ଭାଗବତମ ଠାରୁ ସୂଚନା ପାଇଛୁ ଯେ ସେଠାରେ ଲୋକମାନେ ସେମାନେ 10,000 ବର୍ଷ ବଞ୍ଚନ୍ତି। ବର୍ଷର ସେଇ ମାପ କ'ଣ? ଆମର 6 ମାସ ସେମାନଙ୍କର ଗୋଟିଏ ଦିନ ସହ ସମାନ। ବର୍ତ୍ତମାନ ଏହିପରି 10,000 ବର୍ଷ କଳ୍ପନା କର। ଏହାକୁ ଦୈବ ବର୍ଷ କୁହାଯାଏ। ଦୈବ ବର୍ଷର ଅର୍ଥ ହେଉଛି ଭଗବାନ ଗଣନା ଅନୁଯାୟୀ ବର୍ଷ, ବ୍ରହ୍ମାଙ୍କ ଦିନ ପରି। ତାହା ହେଉଛି ଭଗବାନଙ୍କ ଗଣନା। ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ୟଦ୍ ବ୍ରହ୍ମଣୋ ବିଦୁ। ଆମେ ଭଗବତ ଗୀତା ଠାରୁ ସୂଚନା ପାଇଛୁ। କୃଷ୍ଣ କହିଛନ୍ତି ଯେ ସେମାନେ ଈଶ୍ୱରଙ୍କ ବର୍ଷ ଗଣନା କରନ୍ତି। ସମସ୍ତଙ୍କର ବର୍ଷ ଗଣନା କରାଯାଏ। ଏହାକୁ କୁହାଯାଏ, ଏହାକୁ ଆଧୁନିକ ବିଜ୍ଞାନ ଆପେକ୍ଷିକ ସତ୍ୟ କିମ୍ବା ଆପେକ୍ଷିକ ନିୟମ ଦ୍ୱାରା ଗ୍ରହଣ କରାଯାଇଛି। ଏକ ଛୋଟ ପିମ୍ପୁଡ଼ିର ମଧ୍ୟ 100 ବର୍ଷର ବୟସ ରହିଥାଇପାରେ, କିନ୍ତୁ ପିମ୍ପୁଡ଼ିର 100 ବର୍ଷ ଏବଂ ଆମର 100 ବର୍ଷ ଭିନ୍ନ। ଏହାକୁ ସମ୍ପର୍କୀୟ କୁହାଯାଏ। ତୁମର ଶରୀରର ଆକାର ଅନୁଯାୟୀ ସମ୍ପର୍କର ସବୁକିଛି। ଆମର 100 ବର୍ଷ ଏବଂ ବ୍ରହ୍ମାଙ୍କ 100 ବର୍ଷ ତାହା ଅଲଗା ଅଟେ। ତେଣୁ କୃଷ୍ଣ କହିଛନ୍ତି, ଏହିପରି ଗଣନା କର, ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ୟଦ୍ ବ୍ରହ୍ମଣୋ ବିଦୁ। ବର୍ତ୍ତମାନ ତୁମେ ବୁଝିବାକୁ ଚେଷ୍ଟା କର, ଗୋଟିଏ ଦିନ ହିସାବ କରି ବ୍ରହ୍ମାଙ୍କର ବୟସ କ'ଣ? ତୁମର ସହସ୍ର ଯୁଗ, ଆମ ପାଖରେ ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତ, ଦ୍ୱାପର, କଳି। ଏମାନଙ୍କୁ ଚାରି କୁହାଯାଏ। ଏହି ଗଣନା 43,000 ବର୍ଷ ଅଟେ। ତାହା ହେଉଛି ଚାରୋଟି ଯୁଗର ସମୁଦାୟ। 18, 12, 8 ଏବଂ 4 କେତେ ଆସେ? 18 ଏବଂ 12 30 ଏବଂ ତାପରେ 8 28, ତାପରେ 4। ଏହା ସେହିପରି ଗଣନା 22, 40। ସହସ୍ର ଯୁଗ ପର୍ଯ୍ୟନ୍ତମ, ଏତେ ବର୍ଷ। ସହସ୍ର ଯୁଗ ପର୍ଯ୍ୟନ୍ତମ ଆହା, ଆହା ଅର୍ଥାତ୍ ଦିନ। ସହସ୍ର ଯୁଗ ପର୍ଯ୍ୟନ୍ତମ ଆହର୍ୟଦ୍ ବ୍ରହ୍ମଣୋ ବିଦୁ। ଏହା ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ଗୋଟିଏ ଦିନର ଅର୍ଥ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ 43,000 ବର୍ଷ ତୁମର ଗଣନା। ତେଣୁ ଏହି ଜିନିଷ ଗୁଡ଼ିକ ଶାସ୍ତ୍ର ମାଧ୍ୟମରେ ବୁଝିବାକୁ ହେବ, ଅନ୍ୟଥା ତୁମର କୌଣସି ଜ୍ଞାନ ନାହିଁ, ତୁମେ ଗଣନା କରିପାରିବ ନାହିଁ, ତୁମେ ବ୍ରହ୍ମାଙ୍କ ପାଖକୁ ଯାଇପାରିବ ନାହିଁ, ଚନ୍ଦ୍ରଗ୍ରହକୁ ମଧ୍ୟ ଯାଇପାରିବ ନାହିଁ। ଏବଂ ବ୍ରହ୍ମଲୋକ ବିଷୟରେ କ'ଣ କହିବି? ତାହା ହେଉଛି ଏହି ବ୍ରହ୍ମାଣ୍ଡର ଚରମ ଦୂରତମ ଅଂଶ। ତେଣୁ ତୁମର ପ୍ରତ୍ୟକ୍ଷ ଅଭିଜ୍ଞତା ଦ୍ୱାରା ତୁମେ ଗଣନା କରିପାରିବ ନାହିଁ କିମ୍ବା ତୁମେ ଯାଇପାରିବ ନାହିଁ। ସେମାନେ ଆକଳନ କରିଛନ୍ତି, ଆଧୁନିକ ଏରୋନଟିକ୍ସ, ସେମାନେ ଆକଳନ କରିଛନ୍ତି ଯେ ସର୍ବୋଚ୍ଚ ଗ୍ରହକୁ ଯିବାକୁ ହେଲେ ଆଲୋକ ବର୍ଷରେ 40,000 ବର୍ଷ ଆବଶ୍ୟକ ହେବ। ଆଲୋକ ବର୍ଷ ପରି ଆମର ଗଣନା କରାଯାଇଛି। ତେଣୁ ଆମେ ସିଧାସଳଖ ଧାରଣା ଦ୍ୱାରା ଅନୁମାନ କରିପାରିବୁ ନାହିଁ। ଏପରିକି ଏହି ବସ୍ତୁ ଜଗତରେ ଏବଂ ଆଧ୍ୟାତ୍ମିକ ଜଗତ ବିଷୟରେ କ'ଣ କହିବୁ? ସମ୍ଭବ ନୁହେଁ। ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟୋ ବାୟୁର୍ ଅଥାପି ମନସୋ ମୁନିପୁଙ୍ଗବନମ୍। ମାନସିକ ଦ୍ୱାରା, ମୁନିପୁଙ୍ଗ ଅର୍ଥ ହେଉଛି ମାନସିକ କଳ୍ପନା। ତୁମେ ମାନସିକ କଳ୍ପନା ଜଳ୍ପନାର ଅଗ୍ରଗତି କରିପାରିବ, କିନ୍ତୁ ଯଦି ତୁମେ ଅନେକ ଶହ ହଜାର ବର୍ଷ ଧରି ମଧ୍ୟ କର, ତେବେ ହିସାବ କରିବା ସମ୍ଭବ ନୁହେଁ। ତୁମେ ଏହି ସତ୍ୟକୁ ଶାସ୍ତ୍ର ମାଧ୍ୟମରେ ଗ୍ରହଣ କରିବାକୁ ପଡ଼ିବ, ଅନ୍ୟଥା ଏହା ସମ୍ଭବ ନୁହେଁ। ତେଣୁ କୃଷ୍ଣ କହିଛନ୍ତି, ନିତ୍ୟ ଶୁକ୍ତାଃ ଶରୀର ଉକ୍ତାଃ। ଉକ୍ତାର ଅର୍ଥ ଏହା କୁହାଯାଏ, ତାହା ନୁହେଁ ଯେ ମୁଁ କିଛି ଅନ୍ଧବିଶ୍ୱାସ ଉପସ୍ଥାପନ କରୁଛି। ଯଦିଓ ସେ ଏହା କରିପାରିବେ, ସେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଅଟନ୍ତି। ଏହା ହେଉଛି ପଦ୍ଧତି। କର୍ତ୍ତୃପକ୍ଷ ପୂର୍ବ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉକ୍ତା ନ ହେବା ପର୍ଯ୍ୟନ୍ତ ତୁମେ କିଛି କରିପାରିବ ନାହିଁ। ଏହାକୁ ପରମ୍ପରା କୁହାଯାଏ। ତୁମେ ତୁମର ବୁଦ୍ଧି ସହିତ ବୁଝିବାକୁ ଚେଷ୍ଟା କର, କିନ୍ତୁ ତୁମେ କୌଣସି ଯୋଗ କିମ୍ବା ପରିବର୍ତ୍ତନ କରିପାରିବ ନାହିଁ, ତାହା ସମ୍ଭବ ନୁହେଁ। ତେଣୁ ଏହାକୁ ନିତ୍ୟାକ୍ଷୁକ୍ତାଃ କୁହାଯାଏ। ଏହା ପୂର୍ବରୁ ସମାଧାନ ହୋଇସାରିଛି, ତୁମେ ଯୁକ୍ତି କରିପାରିବ ନାହିଁ। ନିତ୍ୟସ୍ୟୋକ୍ତଃ ଶରୀରିଣଃ ଅନଶିନୋ ଅପ୍ରମେୟସ୍ୟ।
ବର୍ତ୍ତମାନ ଏହି ଆତ୍ମା ପୂର୍ବ ପଦ ପରି ଯେପରି ଆମେ ବୁଝିଛୁ, ଅବିନାଶୀ ତୁ ତଦ୍ ବିଦ୍ଧି ୟେନ ସର୍ବମ୍ ଇଦಂ ତତାମ୍। ଏହା ଆତ୍ମାର ମାପ ନୁହେଁ, କିନ୍ତୁ ପ୍ରାଣର ଶକ୍ତି ତୁମେ ମାପ କରିପାରିବ, କିନ୍ତୁ ଆତ୍ମା ନୁହେଁ। ଏହା ସମ୍ଭବ ନୁହେଁ। ଏତେ ଛୋଟ ଯେ ଏହା ସମ୍ଭବ ନୁହେଁ। ତୁମର କୌଣସି ମାପ କରିବାର ମାଧ୍ୟମ ନାହିଁ। ଏବଂ ବର୍ତ୍ତମାନ ଆମର ବସ୍ତୁ ଇନ୍ଦ୍ରିୟ, ଏହା ସମ୍ଭବ ନୁହେଁ। ତୁମେ କେବଳ ଚେତନା ଦ୍ୱାରା ବୁଝିପାରିବ। ଠିକ୍ ଯେପରି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଅଚେତ ହୋଇଥିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଯାଞ୍ଚ କରିଥିଲେ ଯେ କୌଣସି ଚେତନା ନାହିଁ, ଏପରିକି ପେଟ ମଧ୍ୟ ଗତି କରୁନଥିଲା। ପ୍ରକୃତରେ ତୁମର ଚେତନା ଥିଲେ ଏବଂ ତୁମେ ନିଶ୍ୱାସ ନେଉଛ, ପେଟ ଗତି କରେ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ପେଟକୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପରୀକ୍ଷା କରିଥିଲେ, ଏହା ଗତି କରୁନଥିଲା। ତେଣୁ ସେ ଭାବିଲେ ଯେ ଏହି ସନ୍ନ୍ୟାସୀର ମୃତ୍ୟୁ ହୋଇଥାଇପାରେ। କିନ୍ତୁ ସେ ପୁଣି ଚେଷ୍ଟା କଲେ। ସେ ଅଳ୍ପ ତୁଳା ଆଣି ତାଙ୍କ ନାକ ଆଗରେ ରଖିଦେଲେ ଏବଂ ଯେତେବେଳେ ସେ ତୁଳା ଦେଖିଲେ, ତନ୍ତଗୁଡ଼ିକ ଟିକିଏ ଗତି କଲା। ତାପରେ ସେ ଆଶାବାଦୀ ହୋଇଗଲେ। ହଁ, ତେଣୁ ସବୁକିଛିର ଏକ ଭିନ୍ନ ପ୍ରକାରର ଗଣନା, ମାପ ରହିଛି। କିନ୍ତୁ ଆତ୍ମାର କଥା ଆସିଲେ ଏଠାରେ କୁହାଯାଇଛି ଅପ୍ରମେୟସ୍ୟ, ମାପର କୌଣସି ଉତ୍ସ ନାହିଁ, କୌଣସି ଉତ୍ସ ନାହିଁ। ତେଣୁ ତଥାକଥିତ ବସ୍ତୁବାଦୀ ବିଜ୍ଞାନ, ସେମାନେ କୁହନ୍ତି ଆତ୍ମା ନାହିଁ। ନା, ଆତ୍ମା ଅଛି। ଏହା ହେଉଛି ପ୍ରମାଣ ଯେ ପ୍ରାଣ ଅଛି। ଏହା ହେଉଛି ପ୍ରମାଣ। ପ୍ରମାଣ କ'ଣ? ସର୍ବପ୍ରଥମେ ଚେତନା ଅଛି, ଏହା ହେଉଛି ପ୍ରମାଣ। କିନ୍ତୁ ତମେ ମାପ କରିପାରିବ ନାହିଁ। ସ୍ଥାନଟି ମଧ୍ୟ ଅବସ୍ଥିତ। ଆତ୍ମା ହୃଦୟରେ ଅଛି। ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ତେଣୁ ଆତ୍ମା ହୃଦୟରେ ଅଛି ଏବଂ କୃଷ୍ଣ ମଧ୍ୟ ହୃଦୟରେ ଅଛନ୍ତି, କାରଣ ସେ ଦୁହେଁ ଏକାଠି ରୁହନ୍ତି। ତେଣୁ ସ୍ଥାନ ମଧ୍ୟ ଅବସ୍ଥିତ। ତୁମେ ଚେତନା ଦ୍ୱାରା ମଧ୍ୟ ଅନୁଭବ କରିପାରିବ ଯେଉଁଠାରେ ଆତ୍ମାର ଉପସ୍ଥାପନା ଅଛି। କିନ୍ତୁ ଯଦି ତୁମେ ପରୀକ୍ଷଣ ଦ୍ୱାରା ମାପିବାକୁ ଚାହଁ, ତାହା ସମ୍ଭବ ନୁହେଁ। ତେଣୁ ଏହାକୁ ଅପ୍ରମେୟ କୁହାଯାଏ। ପ୍ରମେୟ ଅର୍ଥ ହେଉଛି ପ୍ରତ୍ୟକ୍ଷ ଧାରଣା। ମୁଁ ଦେଖିପାରୁଛି କିମ୍ବା ସ୍ପର୍ଶ କରିପାରିବି, ମୁଁ ସମ୍ଭାଳି ପାରିବି। ତେଣୁ ତାହା ହେଉଛି, କୃଷ୍ଣ ନା କୁହନ୍ତି, ଏହା ସମ୍ଭବ ନୁହେଁ, ଅପ୍ରମେୟ। ତାପରେ ମୁଁ କିପରି ଗ୍ରହଣ କରିବି? ବର୍ତ୍ତମାନ କୃଷ୍ଣ କୁହନ୍ତି, ତେବେ ମୁଁ କିପରି କୃଷ୍ଣଙ୍କୁ ବିଶ୍ୱାସ କରିପାରିବି? କୃଷ୍ଣ କହିଛନ୍ତି ଯେ ଉକ୍ତା, ଏହା ପୂର୍ବରୁ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମାଧାନ ହୋଇସାରିଛି। ଉକ୍ତା, ଏହା ହେଉଛି ପରମ୍ପରା ବ୍ୟବସ୍ଥା। କୃଷ୍ଣ ମଧ୍ୟ ଉକ୍ତା କୁହନ୍ତି। କୃଷ୍ଣ କୁହନ୍ତି ନାହିଁ ଯେ ମୁଁ କହୁଛି, ନା, ଉକ୍ତା ବୈଦିକ ପ୍ରମାଣ ଅଛି। ଏହା କେଉଁଠାରେ ଅଛି? ଉପନିଷଦରେ ଅଛି। ଯେଭଳି ବାଲଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ ଭାଗୋ ଜୀବ ସବିଜ୍ଞୟ ସଚ ଅନନ୍ତ୍ୟୟ କଳ୍ପତେ। ଏହା ଉପନିଷଦରେ ଅଛି। ଶ୍ୱେତସ୍ୱତର ଉପନିଷଦ, ଏହାକୁ ବୈଦିକ ପ୍ରମାଣ କୁହାଯାଏ। ଅନ୍ୟଟି ଶ୍ରୀମଦ୍ ଭାଗବତମରେ ଏହାର ପ୍ରମାଣ ଅଛି। ତାହା କ'ଣ? କେଶାଗ୍ର ଶତଭାଗସ୍ୟ ଶତଧା ସଦୃଶ୍ୟಂ ଜୀବ ସୂକ୍ଷ୍ମ। ସୂକ୍ଷ୍ମ ବହୁତ ଭଲ। ଜୀବ ସୂକ୍ଷ୍ମ ସ୍ୱରୂପ ଅୟಂ ସଂଖ୍ୟତିତ କଳ୍ପତେ। ଏହି ଜୀବ 1, 2, 3, 4 ନୁହେଁ, ତୁମେ ଗଣନା କରିପାରିବ ନାହିଁ, ଅସଂଖ୍ୟ। ତେଣୁ ଏଗୁଡ଼ିକ ବୈଦିକ ସାହିତ୍ୟର ପ୍ରମାଣ। ତେଣୁ ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। କୃଷ୍ଣ ଏହାକୁ ନିଶ୍ଚିତ କରନ୍ତି ଏବଂ ପ୍ରକୃତରେ ତୁମେ ମଧ୍ୟ ମାପ କରିପାରିବ ନାହିଁ। କିନ୍ତୁ ଆମକୁ ଆତ୍ମାର ଉପସ୍ଥିତିର ପ୍ରଣାମ ମିଳିଥାଏ। ତଥାପି ଆମେ କିପରି କହିପାରିବା ଯେ ଆତ୍ମା ନାହିଁ? ନା, ଏହା ମୂର୍ଖତା। ଏହି ମୂର୍ଖତା ତଳେ ସମଗ୍ର ବିଶ୍ୱ ଚାଲିଛି।
କେବଳ ବର୍ତ୍ତମାନ ନୁହେଁ, ପୂର୍ବରୁ ମଧ୍ୟ। ଚାର୍ବାକ ମୁନିଙ୍କ ପରି ସେ ମଧ୍ୟ ନାସ୍ତିକ ଥିଲେ, ସେ ବିଶ୍ୱାସ କରିନଥିଲେ। ଭଗବାନ ବୁଦ୍ଧ ମଧ୍ୟ ସେପରି କହିଥିଲେ, କିନ୍ତୁ ସେ ପ୍ରତାରଣା କରିଥିଲେ। ସେ ସବୁକିଛି ଜାଣିଥିଲେ, କାରଣ ସେ ଈଶ୍ୱରଙ୍କ ଅବତାର ଅଟନ୍ତି। କିନ୍ତୁ ତାଙ୍କୁ ଲୋକଙ୍କୁ ସେହିଭଳି ପ୍ରତାରଣା କରିବାକୁ ପଡ଼ିଲା, କାରଣ ସେମାନେ ଯଥେଷ୍ଟ ବୁଦ୍ଧିମାନ ନୁହନ୍ତି। କାହିଁ ବୁଦ୍ଧିମାନ ନୁହନ୍ତି? ସେମାନେ ପଶୁମାନଙ୍କର ହତ୍ୟାକାରୀ ହୋଇଥିବାରୁ ସେମାନେ ବୁଦ୍ଧି ହରାଇଲେ। କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଯେଉଁମାନେ ପଶୁ ହତ୍ୟାକାରୀ, ସେମାନଙ୍କ ମସ୍ତିଷ୍କ ପଥର ପରି ନିର୍ବୋଧ। ସେମାନେ କୌଣସି ଜିନିଷ ବୁଝିପାରନ୍ତି ନାହିଁ। ତେଣୁ ମାଂସ ଖାଇବା ବନ୍ଦ କରାଯିବା ଉଚିତ। ସୂକ୍ଷ୍ମ ଜିନିଷ ବୁଝିବା ପାଇଁ ମସ୍ତିଷ୍କର ସୂକ୍ଷ୍ମ ଟିସ୍ୟୁକୁ ପୁନର୍ଜୀବିତ କରିବାକୁ ହେଲେ ମାଂସ ଖାଇବା ତ୍ୟାଗ କରିବାକୁ ପଡ଼ିବ। ବୀଣା ପଶୁଘ୍ନାଥ, ଏହା ରାଜାଙ୍କର ବକ୍ତବ୍ୟ। ଏହା କ'ଣ? ଯୁଧିଷ୍ଠିର, ଯୁଧିଷ୍ଠିର ନୁହେଁ, ପରୀକ୍ଷିତ, ପରୀକ୍ଷିତ ମହାରାଜ, ପରୀକ୍ଷିତ ମହାରାଜ ସେ କହିଛନ୍ତି ଯେ ଭଗବାନ ଚେତନା, କୃଷ୍ଣ ଚେତନା ପଶୁ ହତ୍ୟାକାରୀ ଦ୍ୱାରା ବୁଝିହେବ ନାହିଁ। ବୀଣା ପଶୁଘ୍ନାଥ ନିବୃତ୍ତ ତର୍ସୈର ଉପଗୀୟମନତ। ତୁମେ ସେମାନଙ୍କୁ ପାଇବ ଯେଉଁମାନେ ପଶୁ ହତ୍ୟାକାରୀ, ତଥାକଥିତ ଖ୍ରୀଷ୍ଟିଆନ ଏବଂ ମହମ୍ମଦାନ। ସେମାନେ ବୁଝିପାରିବେ ନାହିଁ। ସେମାନେ କେବଳ ପ୍ରଶଂସକ ଅଟନ୍ତି। ଆତ୍ମା କ'ଣ, ଭଗବାନ କ'ଣ, ସେମାନେ ବୁଝିପାରିବେ ନାହିଁ। ସେମାନେ କିଛି ତତ୍ତ୍ୱ ପାଇଛନ୍ତି ଏବଂ ଭାବୁଛନ୍ତି ଯେ ଆମେ ଧର୍ମବାଦୀ। ପାପ କ'ଣ, ଧାର୍ମିକ କାର୍ଯ୍ୟକଳାପ କ'ଣ, ଏହି ଜିନିଷ ଗୁଡ଼ିକ ସେମାନଙ୍କୁ ବୁଝିପାରନ୍ତି ନାହିଁ, କାରଣ ସେମାନେ ପଶୁ ହତ୍ୟାକାରୀ। ଏହା ସମ୍ଭବ ନୁହେଁ। ତେଣୁ ଭଗବାନ ବୁଦ୍ଧ ଅହିଂସା ପ୍ରଚାର କରିଥିଲେ। ଅହିଂସା, କାରଣ ସେ ଦେଖିଲେ ଏହି ପଶୁ ହତ୍ୟା ଦ୍ୱାରା ସମଗ୍ର ମାନବ ଜାତି ନର୍କକୁ ଯାଉଛନ୍ତି। ମୁଁ ସେମାନଙ୍କୁ ଅଟକାଇ ଦେବି, ଯାହାଫଳରେ ସେମାନେ ଭବିଷ୍ୟତରେ ସାବଧାନ ହୋଇପାରନ୍ତି। ସଦୟ ହୃଦୟ ଦର୍ଶିତ, ଦୁଇ ପାର୍ଶ୍ୱ। ସର୍ବପ୍ରଥମେ ସେ ଅତ୍ୟନ୍ତ ଦୟାଳୁ ଥିଲେ ଯେ ବେଚାରା ପଶୁମାନଙ୍କୁ ହତ୍ୟା କରାଯାଉଛି। ଆଉ ଏକ ପାର୍ଶ୍ୱ ସେ ଦେଖିଲେ ସମଗ୍ର ମାନବ ଜାତି ନର୍କକୁ ଯାଉଛନ୍ତି, ତେଣୁ ମୋତେ କିଛି କରିବାକୁ ଦିଅ। ତେଣୁ ତାଙ୍କୁ ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର କରିବାକୁ ପଡ଼ିଲା, କାରଣ ସେମାନଙ୍କର ମସ୍ତିଷ୍କ ଏପରି ଜିନିଷକୁ ବରଦାସ୍ତ କରିପାରିବ ନାହିଁ। ତେଣୁ ସେ ଆତ୍ମା କିମ୍ବା ଭଗବାନଙ୍କ ବିଷୟରେ କିଛି କହିନାହାନ୍ତି। ସେ କହିଥିଲେ ଯେ ତୁମେ ପଶୁ ହତ୍ୟା ବନ୍ଦ କର। ଯଦି ମୁଁ ତୁମକୁ ଚିମୁଟିବି, ତୁମକୁ ଯନ୍ତ୍ରଣା ହେବ। ତୁମେ ଅନ୍ୟକୁ ଯନ୍ତ୍ରଣା ଦେବା ଉଚିତ କାହିଁକି? ଠିକ୍ ଅଛି, ସେମାନଙ୍କ ଆତ୍ମା ନାହିଁ, ଚଳିବ। ସେ ଆତ୍ମା ବିଷୟରେ ଆଦୌ କଥା ହେଲେ ନାହିଁ। ତେଣୁ ଏହି ଲୋକ କୁହନ୍ତି ଯେ ପଶୁମାନଙ୍କ କୌଣସି ଆତ୍ମା ନାହିଁ, କିନ୍ତୁ ତାହା ଚଳିବ। କିନ୍ତୁ ତାଙ୍କୁ ଯନ୍ତ୍ରଣା ହେଉଛି ଯେତେବେଳେ ପଶୁ ହତ୍ୟା ହୁଏ। ତେଣୁ ଆମକୁ ମଧ୍ୟ ଯନ୍ତ୍ରଣା ହୁଏ। ତେବେ ତୁମେ ଅନ୍ୟମାନଙ୍କୁ କାହିଁକି ଯନ୍ତ୍ରଣା ଦେବ? ତାହା ହେଉଛି ଭଗବାନ ବୁଦ୍ଧଙ୍କ ସିଦ୍ଧାନ୍ତ। ସଦୟ ହୃଦୟ ଦର୍ଶିତ ପଶୁଘାତମ ନିନ୍ଦସୀ ଯଜ୍ଞ ବିଧେର ଅହଃ ଶ୍ରୁତିଜାତମ। ସେ ଏହାକୁ ଅସ୍ୱୀକାର କରିଛନ୍ତି ଯେ ମୁଁ ବେଦ ଗ୍ରହଣ କରେ ନାହିଁ, କାରଣ ବେଦରେ ବେଳେବେଳେ ସୁପାରିଶ କରାଯାଏ ହତ୍ୟା ପାଇଁ ନୁହେଁ, ବରଂ ଏକ ପଶୁକୁ ନବୀକରଣ ପାଇଁ। କିନ୍ତୁ ସେ ଅର୍ଥରେ ହତ୍ୟା ବଳିଦାନ ପାଇଁ ଅଛି। କିନ୍ତୁ ଭଗବାନ ବୁଦ୍ଧ ବଳିଦାନରେ ପଶୁ ହତ୍ୟାକୁ ମଧ୍ୟ ଗ୍ରହଣ କରିନଥିଲେ। ତେଣୁ ନିନ୍ଦସୀ, ନିନ୍ଦସୀ ଅର୍ଥାତ୍ ସେ ସମାଲୋଚନା କରୁଛନ୍ତି। ନିନ୍ଦସୀ ଯଜ୍ଞ ବିଧେର ଅହଃ ଶ୍ରୁତିଜାତମ ସଦୟ ହୃଦୟ ଦର୍ଶିତଃ। କାହିଁକି ସେ ଏତେ ଦୟାଳୁ ଥିଲେ? ତାହା ହେଉଛି କୃଷ୍ଣ ଚେତନା। ଭଗବାନ ବହୁତ ଦୟାଳୁ, ଅତି ଦୟାଳୁ ଅଟନ୍ତି। ସେ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆବଶ୍ୟକତା ଥିଲେ ସେ ହତ୍ୟା କରିପାରନ୍ତି। କିନ୍ତୁ ତାଙ୍କର ହତ୍ୟା ଏବଂ ଆମର ହତ୍ୟା ଅଲଗା ଅଟେ। ସେ ସବୁ ଭଲ ଅଟନ୍ତି। ଯେକୌଣସି ବ୍ୟକ୍ତି କୃଷ୍ଣଙ୍କ ଦ୍ୱାରା ହତ୍ୟା ହୋଇଥିଲେ ସେ ତୁରନ୍ତ ପରିତ୍ରାଣ ପାଆନ୍ତି। ତେଣୁ ଏହି ଜିନିଷ ଗୁଡ଼ିକ ଅଛି। ତେଣୁ ଅପୂରଣୀୟ। ଆତ୍ମା କ'ଣ ତୁମେ ମାପ କରିପାରିବ ନାହିଁ, କିନ୍ତୁ ଆତ୍ମା ଅଛି ଏବଂ ଶରୀର ନଷ୍ଟ ହୋଇଯାଏ। ଯଦି ତୁମେ ଯୁଦ୍ଧ କରୁନାହଁ, ତୁମେ ତୁମର ଦାଦା, ଶିକ୍ଷକ ଏବଂ ଅନ୍ୟମାନଙ୍କ ଶବକୁ ବଞ୍ଚାଉଛ, କାରଣ ତୁମେ ଏତେ ବିଚଳିତ ହୋଇଅଛ, ତେଣୁ ସେମାନେ ନଷ୍ଟ ହୋଇଯିବେ। ଅନ୍ତବନ୍ତର ଅର୍ଥ ଆଜି କିମ୍ବା କାଲି। ମନେକର ତୁମର ଦାଦା ପୂର୍ବରୁ ବୟସ୍କ ହୋଇସାରିଛନ୍ତି, ତେଣୁ ତୁମେ ତାଙ୍କୁ ବର୍ତ୍ତମାନ ହତ୍ୟା କର ନାହିଁ କିମ୍ବା କୁହ 1 ବର୍ଷ କିମ୍ବା 6 ମାସ ପରେ ସେ ମରିଯାଇପାରନ୍ତି, କାରଣ ସେ ପୂର୍ବରୁ ବୃଦ୍ଧ ଅଟନ୍ତି। ଏହି ଯୁକ୍ତି ଆଗକୁ ବଢ଼ାଯାଏ। ମୁଖ୍ୟ କଥା ହେଉଛି କୃଷ୍ଣ ଚାହୁଁଛନ୍ତି ଅର୍ଜୁନ ଯୁଦ୍ଧ କରନ୍ତୁ। ସେ କ୍ଷତ୍ରିୟ ଭାବରେ ନିଜ କର୍ତ୍ତବ୍ୟରୁ ବିମୁଖ ହେବା ଉଚିତ ନୁହେଁ। ଶାରୀରିକ ବିନାଶ ଦ୍ୱାରା ସେ ଅତିଷ୍ଠ ହେବା ଉଚିତ ନୁହେଁ। ତେଣୁ ସେ ନିର୍ଦ୍ଦେଶ ଦେଉଛନ୍ତି, ଶରୀର ଆତ୍ମାଠାରୁ ଭିନ୍ନ ଅଟେ, ତେଣୁ ଭାବ ନାହିଁ ଯେ ପ୍ରାଣକୁ ହତ୍ୟା କରାଯିବ। ତୁମେ ଠିଆ ହୋଇ ଯୁଦ୍ଧ କର। ଏହା ହେଉଛି ନିର୍ଦ୍ଦେଶ। ଧନ୍ୟବାଦ।